सद्गुरुदेव स्वामी श्री शिवानंद जी महाराज की, श्री सद्गुरुदेव श्री चिदानंद स्वामी महाराज की, श्रीमद् भागवत महापुराण की, श्री भागवत सप्ताह ज्ञान यज्ञ की, श्री राधाष्टमी महामहोत्सव की, श्री अपना अपना सद्गुरुदेव भगवान की, श्री विप्र वृंद की, श्री संत समाज की, श्री जगन्नाथ महाप्रभु की, श्री काशी विश्वनाथ बाबा की, श्री दिव्य जीवन संघ की, श्री ऋषिकेश दिव्य जीवन संघ की, समस्त सभ्य वृंद की, श्री आज की आनंद की, श्री व्यास नारायण भगवान की, श्री शुक नारायण भगवान की, श्री परीक्षित जी महाराज की, श्री सूत महामुनि की, श्री शौनकादि ऋषियों की, श्री नैमिषारण्य की, श्री दशम स्कंध की। बोले प्रेमानंद एक बार हरि हरि ओम। नमो भगवते परमहंस स्वादीत चरण कमल चिन्मकरन्दाय भक्तजन मानस निवासाय श्री रामचंद्राय। श्री सीतानाथ समारंभां श्री रामानन्दार्य मध्यमां अस्मदाचार्यपर्यन्तां वन्दे श्री गुरुः परम्परां। ध्येयं सदा परिभवघ्नम् अभीष्टदोहं तीर्थास्पदं शिवविरिञ्चि नुतं शरण्यं। भृत्यार्तिहं प्रणतपाल भवाब्धिपोतं वन्दे महापुरुषते चरणारविन्दं। त्यक्त्वा सुदुस्त्ययं सुरेप्सितराजलक्ष्मी धर्मिष्ठार्यवचसा यदगारण्यं। मायामृगं दयितये स्फीतमन्मधावत् वन्दे महापुरुषते चरणारविन्दं। वंशी विभूषितकरान् नवनीरदाभा पीताम्बरादरुण बिम्बफलाधरोष्ठा पूर्णेन्दुसुन्दरमुखा अरविन्दनेत्रा कृष्णात् परं किमपि तत्त्वमहं न जाने। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरये। श्रीवाञ्छाकल्पतरुभ्यश्च कृपासिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। तप्तकाञ्चन गौराङ्गी ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବୃନ୍ଦାୟై ତୁଳସୀ ଦିବ୍ୟೈ ପ୍ରିୟାୟై କେଶବସ୍ୟ ଚ କୃଷ୍ଣଭକ୍ତି ପ୍ରଦେ ଦେବୀ ଗୋବିନ୍ଦାୟ ନମୋ ନମଃ। बोल श्री स्वामी शिवानंद जी महाराज की जय। भक्तवत्सल भगवान की। राजोवाच कथितो वंश विस्तारो भवता सोमसूर्ययोः राज्ञां चोभयवंश्यानां चरितं परमाद्भुतम्। बोल प्रेमानंद एक बार हरि बोल। हरिशरणम। ଅଖିଳ ହେୟ ପ୍ରତ୍ୟନିକ କଲ୍ୟାଣ ଗୁଣଗଣ ନିଲୟ ଅଶରଣ ଶରଣ ଦୀନବନ୍ଧୁ ଦୟା ସିନ୍ଧୁ କୃପା ସିନ୍ଧୁ ଭକ୍ତବତ୍ସଲ ଦୀନବତ୍ସଲ ଦୀନାନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ, ବିଶେଷ ଭାବରେ ସଦ୍ଗୁରୁଦେବ ସ୍ୱାମୀ ଶିବାନନ୍ଦଜୀଙ୍କର ଅପାର କରୁଣାରୁ, ସଦ୍ଗୁରୁଦେବ ସ୍ୱାମୀ ଶ୍ରୀ ଚିଦାନନ୍ଦଜୀଙ୍କର ଅପାର କୃପାରୁ ଏବଂ ବିଶେଷ ଭାବରେ ଦିବ୍ୟ ଜୀବନ ସଂଘର ସମସ୍ତ ସଭ୍ୟବୃନ୍ଦଙ୍କର ଶ୍ରଦ୍ଧା କାରଣରୁ ଏବଂ ଜନ୍ମ ଜନ୍ମାନ୍ତରର ବିଶେଷ ସୌଭାଗ୍ୟର ଉଦୟର ପ୍ରଭାବରୁ ଆଜି ଆମେ ସମସ୍ତେ ସମବେତ ହେଇ ବିଶେଷ ଭାବରେ ପରମ ମହାପୁରାଣ ଶ୍ରୀମଦ୍ ଭାଗବତ ସପ୍ତାହ ଦିବସ ଧରି ଆଉ ବିଶେଷ ଭାବରେ ଦଶମ ସ୍କନ୍ଧକୁ ଆଧାର କରି ତିନୋଟି ଲୀଳାର ପର୍ଯ୍ୟାୟକୁ କଥା ମାଧ୍ୟମରେ ଶ୍ରବଣ କରିବାର ପ୍ରୟାସ କରିଛୁ। ଗୁରୁଦେବଙ୍କର କୃପା ଯଦି ନ ହୁଏ, ପ୍ରକୃତରେ ଏମିତି ସ୍କନ୍ଧ ବିଶେଷରେ କଥା ହେବା ସମ୍ଭବ ନୁହେଁ। ସପ୍ତାହ କହିଲେ ତ ବିଶେଷ କରି ଦ୍ୱାଦଶ ସ୍କନ୍ଧ ସାରମ ବିଚାର ଆସନ୍ତି, କିନ୍ତୁ ଦଶମ ସ୍କନ୍ଧ ବା ପ୍ରତ୍ୟେକ ସ୍କନ୍ଧ ବିଶେଷରେ ବା କୌଣସି ଚରିତ୍ର ବିଶେଷରେ, କୌଣସି ଲୀଳା ବିଶେଷରେ ତାହା କେବଳ ହରିଗୁରୁ ବୈଷ୍ଣବଙ୍କର ଏବଂ ସଦ୍ଗୁରୁଦେବଙ୍କର କୃପା ନହେଲେ ଜୀବକୁ ଶ୍ରବଣ କରିବାର ସୌଭାଗ୍ୟ ମିଳିନାହିଁ। ଆଉ ଆମମାନଙ୍କୁ ପ୍ରକୃତରେ ଦଶମ ସ୍କନ୍ଧ ଉପରେ ଆମେ ଶ୍ରବଣ କରିବାର ଆଜି ବିଚାର ଆସିଛନ୍ତି। ମହାରାଜ ପରୀକ୍ଷିତ ହେଉଛନ୍ତି ଜଣେ ଉଗ୍ର ସ୍ତରରେ ଥିବା ଏକ ପରମ ମାର୍ମିକ ଶ୍ରୋତା, ଯାହାଙ୍କର ମାଧ୍ୟମରେ ଶ୍ରୀ ଭାଗବତଙ୍କର ଆବିର୍ଭାବ ହେଇଛି। ଏବଂ ମହାରାଜ ପରୀକ୍ଷିତଙ୍କର ମାତୃକୁଲ ପିତୃକୁଲର ପରିଚୟ ତ ସେ ନିଜେ ଦେବେ, କିନ୍ତୁ ଆଜି ପ୍ରଥମରେ ମହାରାଜ ପରୀକ୍ଷିତ ନବମ ସ୍କନ୍ଧ ପର୍ଯ୍ୟନ୍ତ ଶ୍ରବଣ କରିସାରି ଚତୁର୍ଥ ଦିବସ ଯେତେବେଳେ ହେଇଯାଇଛି, ସେହି ସମୟରେ ମହାରାଜ ପରୀକ୍ଷିତଙ୍କର କୃଷ୍ଣ ଶ୍ରବଣର ଲାଲସା, ଶ୍ରୀକୃଷ୍ଣ ଚରିତ୍ରର ଲାଲସା ଯେଉଁ ସ୍ତରରେ ଉଦ୍ବେଗ ଆସିଛି ଶ୍ରବଣ କରିବାର, ତାହା ଆଜି ସେ ନିଜ ମୁଖାରବିନ୍ଦରେ ପରିପ୍ରକାଶ କରୁଛନ୍ତି। ଏବଂ ଦଶମ ସ୍କନ୍ଧର ପ୍ରାରମ୍ଭରେ ମହାରାଜ ପରୀକ୍ଷିତଙ୍କର ଉବାଚ ଅଛି, ରାଜୋବାଚ। ଆଉ ମହାରାଜ ପରୀକ୍ଷିତ କେତେ ଉତ୍କୃଷ୍ଟ ଶ୍ରୋତା ଆମେ ଏଇଠାରୁ ହିଁ ବୁଝିପାରିବା ଯେ କୃଷ୍ଣ ବିଷୟକ ଜିଜ୍ଞାସା ପ୍ରକୃତରେ ପରୀକ୍ଷିତଙ୍କ ଠାରୁ ହିଁ ଅୟ ଆରମ୍ଭ ହୁଏ, ଆଉ କୃଷ୍ଣ ଚରିତ୍ର ପରୀକ୍ଷିତଙ୍କ ଠାରୁ ହିଁ ଅୟ ଆରମ୍ଭ ହେଇଛି, ଯାହାକି ସୂତ ମହାମୁନିଙ୍କର ପ୍ରମାଣ ଏବଂ ଭଗବାନ ବ୍ୟାସଙ୍କର ମଧ୍ୟ ତାହା ବିଚାର, ପରୀକ୍ଷିତଙ୍କର ଶୁକଦେବଙ୍କର ମଧ୍ୟ ତାହା ବିଚାର। ଯଦି ପରୀକ୍ଷିତ ପ୍ରଶ୍ନ ନ କରିଥାନ୍ତେ, ତାହେଲେ କୃଷ୍ଣ କଥାର ପ୍ରାକଟ୍ୟ ହୋଇନଥାନ୍ତା। ଆଉ ଆଜି ମହାରାଜ ପରୀକ୍ଷିତ ପ୍ରଥମରେ କହୁଛନ୍ତି, କଥିତ ବଂଶ ବିସ୍ତାରୋ ଭବତା ସୋମ ସୂର୍ଯ୍ୟୟୋ ରାଜ୍ଞାମ ଚୋଭୟ ବଂଶ୍ୟାନାମ ଚରିତମ ପରମାଦ୍ଭୁତମ। ହେ ଗୁରୁଦେବ, ଆପଣ ହେଉଛନ୍ତି ମୁନି ସତ୍ତମ। ଶୁକଦେବଙ୍କର ବିଶେଷଣ ଲାଗିଛି ମୁନି ସତ୍ତମ। ଆଉ ପରୀକ୍ଷିତଙ୍କର ମଧ୍ୟ ବିଶେଷଣ ଲାଗିଛି ଏଇ ପ୍ରାଦୁର୍ଭାବ ଏଇ ଦଶମ ସ୍କନ୍ଧର ଅୟ ଆରମ୍ଭରେ, ରାଜର୍ଷି ସତ୍ତମ। ଉଭୟ ହେଉଛନ୍ତି ସତ୍ତମ, ବେଷ୍ଟ ଲେଭେଲର ଶ୍ରୋତା ଏବଂ ବେଷ୍ଟ ଲେଭେଲର ବକ୍ତା। ସେ ମଧ୍ୟ ଅଧିକାରୀ ଏବଂ ଏ ମଧ୍ୟ ଅଧିକାରୀ। ଆଉ ଭାଗବତର ବିଶେଷ ପ୍ରୟୋଜନ ହେଲା ବିଷୟଶ୍ଚ ସମ୍ବନ୍ଧଶ୍ଚ ଅଧିକାରୀଶ୍ଚ ପ୍ରୟୋଜନ। ମହାରାଜ ପରୀକ୍ଷିତ ଏ ଚାରୋଟି ସ୍ତରରେ ଉପଯୁକ୍ତ ଅଟନ୍ତି, ଆଉ ଶ୍ରୀ ଶୁକଦେବ ଗୋସ୍ୱାମୀ ମହାରାଜ ଏ ଚାରୋଟି ସ୍ତରରେ ଉପଯୁକ୍ତ ଅଟନ୍ତି। ସେଥିପାଇଁ ମହାରାଜ ପରୀକ୍ଷିତ ପଚାରିଦେଲେ ଯେ ଆପଣ ତ ନବମ ସ୍କନ୍ଧରେ କେଡ଼େ ସୁନ୍ଦର କଥା ମାନେ କହିଲେ, ବଡ଼ ବଡ଼ ରାଜର୍ଷିମାନଙ୍କର କଥା କହିଲେ, ସୂର୍ଯ୍ୟବଂଶର ରାଜାମାନଙ୍କର କଥା କହିଲେ, ଏପରିକି ଚନ୍ଦ୍ରବଂଶର ମଧ୍ୟ ରାଜାମାନଙ୍କର କେତୋଟି ବର୍ଣ୍ଣନା କଲେ କଥା, କିନ୍ତୁ କୃଷ୍ଣ କଥା ଏପର୍ଯ୍ୟନ୍ତ ଆପଣ ପ୍ରକଟ କଲେ ନାହିଁ, ଯେଉଁଥିପାଇଁ ମୁଁ ଅପେକ୍ଷାରତ ଅଛି କେବଳ କୃଷ୍ଣ କଥା ଶ୍ରବଣ କରିବା ପାଇଁ। ଆଉ ସେ କୃଷ୍ଣ କଥା ଆଉ କିଛି ନୁହେଁ, ଅବତୀର୍ଣ୍ଣ। ବୋଲ ବୃନ୍ଦାବନ ବିହାରୀ ଲାଲ କି। କ'ଣ ହେଲା? ହରିଓମ। ଯିଏକି ଅବତୀର୍ଣ୍ୟ ଯଦୁବଂଶୋ ଭଗବାନ ଭୂତ ଭାବନ, ଭଗବାନ ବିଶେଷ ଭାବରେ ଭୂତ ଭାବନ ଅବତୀର୍ଣ୍ଣ ହୁଅନ୍ତି ଯଦୁବଂଶରେ। ଆପଣ ଏଇ କଥା ମଧ୍ୟ କହିଲେ, କିନ୍ତୁ ଏ ପର୍ଯ୍ୟନ୍ତ ଆପଣ କହିଲେ ନାହିଁ ତତ୍ରାଂଶେନ ଅବତୀର୍ଣ୍ଣସ୍ୟ, ତତ୍ରାଂଶେନ ଅବତୀର୍ଣ୍ଣସ୍ୟ ବିଷ୍ଣୁ ବିରିୟାଣୀ ସଂସନ। ଏଠି ଗୋଟେ ବହୁତ ବଡ଼ ବିଚାର ମହାରାଜ ପରୀକ୍ଷିତ ଦେଉଛନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ମହାରାଜ ପରୀକ୍ଷିତ ଏଠି ଯେଉଁ ବିଚାର ଦେଉଛନ୍ତି ସର୍ବୋପରି ବିଚାର, ଅବତୀର୍ଣ୍ଣୋସି, ଏବଂ କିଏ ଅବତୀର୍ଣ୍ଣ ହେଇଛି ଏଠି କହୁଛନ୍ତି ତତ୍ରାଂଶେନ ଅବତୀର୍ଣ୍ଣସ୍ୟ ବିଷ୍ଣୁର ବିରିୟାଣୀ ସଂସନ। ମୋତେ ତାଙ୍କର କଥା କୁହନ୍ତୁ। କାହାର କଥା? ଯାହାଙ୍କର ଅଂଶରେ, ଗୋଟିଏ ଅଂଶରେ, ଯାହାଙ୍କର ଗୋଟିଏ ଅଂଶରେ ବିଷ୍ଣୁ ଅବତାର ନିଅନ୍ତି, ସେହି ପରାତ୍ପର ପରମ ବ୍ରହ୍ମ ଅଖିଳେଶ୍ୱର ସକଳ ଆଧାର ବୃନ୍ଦାବନ ବିହାରୀ ସେଇ ଶ୍ୟାମସୁନ୍ଦରଙ୍କର କଥା ମୋତେ ଆପଣ କୁହନ୍ତୁ। ତାଙ୍କର ଅଂଶରେ ବିଷ୍ଣୁଙ୍କର ଅବତାର ହୁଏ ଗୋଟିଏ ଅଂଶରେ। ଆଜି ସେଇ କୃଷ୍ଣଙ୍କର କଥା ଆପଣ ମୋତେ କୁହନ୍ତୁ, କାହିଁକି ନା ଏ କୃଷ୍ଣ ହେଉଛନ୍ତି ସାକ୍ଷାତ ମୋର ଜୀବନର ସାର ସର୍ବସ୍ୱ। କେବଳ ମୋର ଯେ ନୁହେଁ, ସମସ୍ତ ପ୍ରାଣୀମାନଙ୍କର ଏକମାତ୍ର ଆଧାର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। କୃଷ୍ଣ ଏକ ସର୍ବାଶ୍ରୟ, କୃଷ୍ଣ ସର୍ବଧାମ, କୃଷ୍ଣେର ଶରୀରେ ସର୍ବ ବିଶ୍ୱେର ବିଶ୍ରାମ। ସେଇ ଭଗବାନ କେବଳ ଯେ ବିଷୟୀମାନଙ୍କର ବିଷୟ ନୁହେଁ, ସେ କେବଳ ମୁମୁକ୍ଷୁମାନଙ୍କର ବିଷୟ ନୁହେଁ, ସେ କେବଳ ମୁକ୍ତମାନଙ୍କର ବିଷୟ ନୁହେଁ, ସେ ସମସ୍ତଙ୍କର ବିଷୟ ଅଟନ୍ତି। ଯେଉଁମାନେ ବିଷୟୀ, ସେଇ ବିଷୟୀମାନେ ମଧ୍ୟ ଯଦି କୃଷ୍ଣ କଥାର ଶ୍ରବଣ କରନ୍ତି, ତାହେଲେ ସେଇ ବିଷୟରୁ ସେମାନେ ଏତେ ଆନନ୍ଦ ପାଆନ୍ତି କୃଷ୍ଣ ବିଷୟରୁ, ଯାହା ଫଳସ୍ୱରୂପ ସେମାନଙ୍କର ସଂସାରରୁ ବିରାଗ ଆସିଯାଏ ଏବଂ ସେମାନେ ମୁମୁକ୍ଷୁ ସ୍ତରକୁ ଚାଲି ଆସନ୍ତି। ଆଉ ଯେଉଁମାନେ ବିଶେଷ କରି ସେଇ ସଂସାରୀ ବା ବିଷୟୀ, ସେମାନଙ୍କୁ ବହୁତ ବଡ଼ ବିଚାର ଆସିଥାଏ ମନୋଭିରାମା। ଭଗବାନଙ୍କର କଥା ଶୁଣିଲେ ସେମାନେ ମନରେ ଅତି ଆନନ୍ଦିତ ହୋଇଥାନ୍ତି। ମୁମୁକ୍ଷୁମାନଙ୍କର ପାଇଁ ତ ଏଇ କୃଷ୍ଣ କଥା ଭବର ଏକମାତ୍ର ଔଷଧି ଅଟେ, ଭବୌଷଧା। ଆଉ ଭବରୋଗର ଏକମାତ୍ର ଔଷଧ ଆଉ ସୃଷ୍ଟିରେ ନାହିଁ, କେବଳ କୃଷ୍ଣ କଥା ଗୀତମ। ଆଉ ହେ ଗୁରୁଦେବ, ଆପଣ ଏହା ମଧ୍ୟ କୁହନ୍ତୁ, ମୋର ବିଚାରରେ ମୁକ୍ତମାନଙ୍କର ପାଇଁ ତ ଏହା ସର୍ବୋପରି ବହୁତ ଆନନ୍ଦର ବିଷୟ। ଯେଉଁମାନେ ଜୀବନ ମୁକ୍ତ, ଯେଉଁମାନେ ନିର୍ଗ୍ରନ୍ଥା, ଯେଉଁମାନଙ୍କର ସମ୍ପୂର୍ଣ୍ଣ ସଂସାର ସମ୍ବନ୍ଧ ମାୟା ପ୍ରପଞ୍ଚରୁ ଯେଉଁମାନେ ଉର୍ଦ୍ଧ୍ୱ ସ୍ତରକୁ ଚାଲିଗଲେଣି, ଯେଉଁମାନଙ୍କର ତ୍ରିକାଲଜ୍ଞତା ପ୍ରାପ୍ତ ହୋଇଗଲାଣି, ଯେଉଁମାନେ ଯୋଗର ଚରମ ସୀମାକୁ ପହଞ୍ଚିଗଲେଣି, ସେଇ ମନସ୍ତତ୍ତ୍ୱବିତ୍, ମନସ୍ୱୀ, ମୁନି, ଅମଲାତ୍ମା, ବିମଳାତ୍ମା, ପୁଣ୍ୟାତ୍ମା, ଧର୍ମାତ୍ମା, ସେଇମାନଙ୍କର ପାଇଁ ତ ଏହା ହେଉଛି ପ୍ରକୃତରେ ପ୍ରେମାନନ୍ଦର ବିଷୟ।
ସେଇ ଭଗବାନ ଶଙ୍କର ହୁଅନ୍ତୁ, ସେ ସନକାଦିକ ହୁଅନ୍ତୁ, କିମ୍ବା ସେ ନାରଦ ହୁଅନ୍ତୁ, ବଡ଼ ବଡ଼ ବ୍ରହ୍ମର୍ଷି ହୁଅନ୍ତୁ, ଦେବର୍ଷି ହୁଅନ୍ତୁ, ଏ ସମସ୍ତଙ୍କର ପାଇଁ କୃଷ୍ଣ କଥା ପ୍ରେମାନନ୍ଦର ବିଷୟଟି। ଆଉ ସେଇମାନେ ଯେଉଁମାନେ ଧ୍ୟାନ କରୁଥାନ୍ତି ବଡ଼ ବଡ଼ କପିଳାସ ବା ବଡ଼ ବଡ଼ ଯେଉଁ କୈଳାସ ପର୍ବତରେ, ମାନସ ସରୋବରରେ, ସେଇ ବଡ଼ ବଡ଼ ସିଦ୍ଧ ସନ୍ତ ମହାତ୍ମାମାନଙ୍କର ପାଇଁ ଏଇ କୃଷ୍ଣ କଥା ତ ବହୁତ ବଡ଼ ବିଚାର। ଏପରିକି କେତେ ଆକର୍ଷଣୀୟ ହେଇଥିବ ଏଇ କଥା ଯେ ଜୀବନ ମୁକ୍ତ ବ୍ରହ୍ମ ପର ଚରିତ ସୁନହି ତଜି ଧ୍ୟାନ। ଯେଉଁମାନେ ଜୀବନ ମୁକ୍ତ ଅଟନ୍ତି ସେଇମାନେ ମଧ୍ୟ କୃଷ୍ଣ କଥା ଛାଡ଼ନ୍ତି ନାହିଁ। ଏପରିକି ଧ୍ୟାନ ଛାଡ଼ି ଦିଅନ୍ତି, ସମାଧି ଛାଡ଼ି ଦିଅନ୍ତି, ଯୋଗ ଛାଡ଼ି ଦିଅନ୍ତି। କାହିଁକିନା ଯୋଗ, ସମାଧି, ଗୁଣ ସବୁ କିଛିର ଆଶ୍ରୟ ତ ଭଗବାନ ଅଟନ୍ତି। ସେଥିପାଇଁ ସେହି କୃଷ୍ଣଙ୍କର କଥାକୁ କ'ଣ କରନ୍ତି? ଶିବ ଅଜ ଶୁକ ସନକାଦିକ ନାରଦ, ଯେ ମୁନି ବ୍ରହ୍ମ ବିଚାର ବିଶାରଦ, ଶ୍ରୁତି ପୁରାଣ ସବ ଗ୍ରନ୍ଥ କାହାହିଁ, ରଘୁପତି ଭଗତି ବିନା ସୁଖ ନାହିଁ। ଶିବ ଅଜ ଶୁକ ମହାମୁନି ଯେଉ, ହରିଗୁଣ ସୁନଇ ନିରନ୍ତର ତେଉ। ସେଥିପାଇଁ ମୋର ବିଚାରରେ ଏଇ କୃଷ୍ଣ କଥାର ବହୁତ ବଡ଼, ଆଜି ଏ ଗୋଟେ ଶ୍ଲୋକରେ ସେ ସମସ୍ତଙ୍କର ପର୍ଯ୍ୟାୟକୁ ସେ ପରିଗଣନା କରିନେଲେ ମହାରାଜ ପରୀକ୍ଷିତ ଏବଂ କହିଦେଲେ, ନିବୃତ୍ତ ତସୈର୍ ଉପଗୀୟମାନା ଭବୌଷଧାତ୍ ଶ୍ରୋତ୍ରମନୋଭିରାମାତ୍ ଔତ୍ତମ ଶ୍ଲୋକ ଗୁଣାନୁବାଦାତ୍ ପୁମାନ୍ ବିରଜ୍ୟେତ ବିନା ପଶୁଘ୍ନାତ୍।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଶୁକଦେବ ପରୀକ୍ଷିତଙ୍କର ଏଇ ଉତ୍କଣ୍ଠାକୁ ଶ୍ରବଣ କରି ଗଦଗଦ ହେଇଗଲେ। ଆଉ ସେଇ ସମୟରେ ପରୀକ୍ଷିତଙ୍କୁ ଦେଖିକରି କହୁଛନ୍ତି, ଆରେ ରାଜା ପରୀକ୍ଷିତ, ତୁମେ ତ କହିଲ ସମସ୍ତଙ୍କର ପାଇଁ କୃଷ୍ଣ କଥା, ତୁମର କ'ଣ ସମ୍ବନ୍ଧ ରହିଛି? ତୁମେ ଏତେ ଆଗ୍ରହ କ'ଣ ପାଇଁ କରୁଛ? କହିଲେ, ଗୁରୁଦେବ, କେବଳ ମୁଁ ଯେ ଆଗ୍ରହ କରୁଛି ଏହା ନୁହେଁ, ଏହା ମୋର ବଂଶଜମାନଙ୍କର ସହିତ ମଧ୍ୟ ସମ୍ପର୍କ ରହିଛି। ମୋର ଯେଉଁ ପୂର୍ବଜମାନେ କେବଳ ଏତେ ବଡ଼ ମହାଭାରତ ଯୁଦ୍ଧ ଯାହା ସମୁଦ୍ର ତୁଲ୍ୟ ଥିଲା ଏବଂ ମୋର ପୂର୍ବଜମାନଙ୍କର ସୈନ୍ୟ ସମୂହ କେବଳ ନଦୀ ସହିତ ସମାନ ଥିଲା। ସମୁଦ୍ରରେ ବଡ଼ ବଡ଼ ତିମିଙ୍ଗଲ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅଶ୍ୱତ୍ଥାମା ଆଦି ବଡ଼ ବଡ଼ ବୀର ଥିଲେ, ଯେଉଁମାନେ କି ଧନୁର ଟଙ୍କାରରେ ଦେବତାମାନଙ୍କୁ ପ୍ରଭାବରେ ପକାଇ ଦିଅନ୍ତି। ତାହେଲେ ସେଇ କୌରବ ସେନାକୁ ପାଣ୍ଡବ ସୈନ୍ୟମାନେ କେବେ ମଧ୍ୟ ସମାନ ରୂପରେ ଯୋଦ୍ଧା କରିପାରିନଥାନ୍ତେ। କିନ୍ତୁ କେବଳ ଏକମାତ୍ର ଆଶ୍ରୟ ଥିଲା ଏଇ ବୃନ୍ଦାବନ ବିହାରୀ ଶ୍ରୀ ଶ୍ୟାମ ସୁନ୍ଦରଙ୍କର। ଆଉ ମୋର ପୂର୍ବଜମାନେ କେବଳ କୃଷ୍ଣ ଆଶ୍ରୟ ନେଇଥିବାରୁ ସେମାନେ ଏତେ ବଡ଼ ମହାଭାରତ ସମ୍ପୂର୍ଣ୍ଣ ଯୁଦ୍ଧକୁ ଜୟ କରି, କେବଳ ସଂସାର ସେଇ ଯୁଦ୍ଧକୁ ଜୟ କଲେ ତାହା ନୁହେଁ, ମୋର ପୂର୍ବଜମାନେ ଏଇ ସଂସାର ସମୁଦ୍ରକୁ ମଧ୍ୟ ପାରି କରିଗଲେ କୃଷ୍ଣଙ୍କର ଆଶ୍ରୟକୁ ନେଇ। ଆଉ ସେଇ ପୂର୍ବଜମାନଙ୍କର ସମ୍ପର୍କ ତ ରହିଥିବାରୁ ମୁଁ ମଧ୍ୟ ଟିକେ କୃଷ୍ଣ କଥାରେ ଆକର୍ଷଣ ହୋଇଯାଏ। ଆରେ ପରୀକ୍ଷିତ, ତୁମର ପୂର୍ବଜମାନେ ହେଲେ ଠିକ୍ କଥା, ମୁଁ ପଚାରୁଛି ତୁମର କ'ଣ ପ୍ରୟୋଜନ ରହିଛି କୃଷ୍ଣଙ୍କର ସହିତ? ମହାରାଜ ପରୀକ୍ଷିତଙ୍କର ଆଖିରୁ ଅଶ୍ରୁ ପ୍ରକଟ ହେଇଗଲା, ସେ ଗଦଗଦ ହେଇଗଲେ, ତାଙ୍କର ନିଶ୍ୱାସ ଦୀର୍ଘ ନିଶ୍ୱାସ ବାହାରିବାକୁ ଲାଗିଲା। କହିଲେ, ଆରେ ଗୁରୁଦେବ, ମୋର ସମ୍ବନ୍ଧ, ମୋର ପ୍ରୟୋଜନ, ମୋର ବିଷୟ ଏବଂ ମୋର ବିଶେଷ କରି ଅଧିକାର କେବଳ କୃଷ୍ଣଙ୍କର ବ୍ୟତୀତ ଆଉ କିଛି ନାହିଁ। ଆଉ ଭାଗବତର ଏହା ହେଉଛି ସର୍ବୋପରି ସିଦ୍ଧାନ୍ତ ଯେ ଭାଗବତରେ ବିଷୟ, ଅଧିକାରୀ ଏବଂ ସମ୍ବନ୍ଧ ଏବଂ ପ୍ରୟୋଜନ, ଏ ଚାରୋଟି ଜିନିଷ ହିଁ ସମ୍ପୂର୍ଣ୍ଣ ଭାଗବତର ସର୍ବସାର ଅଟେ। ବିଷୟଶ୍ଚ କ'ଣ ଭାଗବତର ବିଷୟ, ସମ୍ବନ୍ଧ କ'ଣ ଭାଗବତର ସମ୍ବନ୍ଧ, କ'ଣ ଅଧିକାର ଭାଗବତର ଏବଂ କ'ଣ ପ୍ରୟୋଜନ।
ସବୁକିଛି ମହାରାଜ ପରୀକ୍ଷିତ କହିଲେ, ମୋ ସହିତ ଏଇ ସବୁ କିଛି ଘଟିଯାଇଛି। ମୋର ବିଷୟ ଯଦି କିଛି ଅଛି ତାହେଲେ କୃଷ୍ଣ, ମୋର ସମ୍ବନ୍ଧ ଯଦି କିଛି ଅଛି କୃଷ୍ଣ, ମୋର ଅଧିକାର ମଧ୍ୟ କୃଷ୍ଣ, ମୋର ପ୍ରୟୋଜନ ମଧ୍ୟ କୃଷ୍ଣ। କାହିଁକିନା କୃଷ୍ଣ ବ୍ୟତୀତ ଏଇ ପରୀକ୍ଷିତଙ୍କର ଆଉ କିଛି ନାହିଁ। ପ୍ରଭୁ, ମୁଁ ଯେ କେବଳ ଏଇ ପାଣ୍ଡବମାନଙ୍କର ଅନ୍ତିମ ବୀଜ, ଏହା ଆପଣ ଭାବୁଛନ୍ତି, କିନ୍ତୁ ମୁଁ କିଛି ନୁହେଁ। ମୋ ଶରୀରରେ କେବଳ ଆପଣ ଦେଖୁଛନ୍ତି ମହାରାଜ ପରୀକ୍ଷିତଙ୍କର ସ୍ୱରୂପ, କିନ୍ତୁ ଏହି ଶରୀର ପରୀକ୍ଷିତଙ୍କର ନୁହେଁ। ଏହି ଶରୀର ହେଉଛି ସାକ୍ଷାତ ଭଗବାନ ଶ୍ୟାମ ସୁନ୍ଦରଙ୍କର ପ୍ରଦତ୍ତ ଶରୀର। ମୋର ନାମ ହେଉଛି ବିଷ୍ଣୁରାତ। ମୋତେ ବିଷ୍ଣୁଙ୍କର ଦ୍ୱାରା ଦତ୍ତ ପ୍ରଦାନ ହେଇଛନ୍ତି ଏହି ଶରୀରଟା। ସେଥିପାଇଁ ମୋର ପୂର୍ବଜମାନଙ୍କର ସମ୍ପର୍କ ରହିତ ରହିଛି, କିନ୍ତୁ ମୋର ବିଶେଷ ରହିଛି। କାହିଁକିନା ମୁଁ କହିଦେଉଛି ଆପଣଙ୍କୁ, ଯେତେବେଳେ ସମ୍ପୂର୍ଣ୍ଣ ସୃଷ୍ଟି ହୁଏ, ଏହି ସୃଷ୍ଟିରେ ନାରାୟଣଙ୍କର ନାଭିରୁ ପଦ୍ମର ଉତ୍ପତ୍ତି ହୁଏ, ଆଉ ପଦ୍ମରୁ ବ୍ରହ୍ମାଙ୍କର ଉତ୍ପତ୍ତି ହୁଏ, ବ୍ରହ୍ମାଙ୍କ ଠାରୁ ମରିଚିଙ୍କର ଉତ୍ପତ୍ତି ହୁଏ, ବ୍ରହ୍ମାଙ୍କ ଠାରୁ ଅତ୍ରିଙ୍କର ଉତ୍ପତ୍ତି ହୁଏ, ଅତ୍ରିଙ୍କ ଠାରୁ ଚନ୍ଦ୍ରମା ଜାତ ହୁଅନ୍ତି। ଆଉ ମୁଁ ହେଉଛି ଚନ୍ଦ୍ରବଂଶୀ। ମୋର ପ୍ରଭୁ ମଧ୍ୟ ଚନ୍ଦ୍ରବଂଶୀ। ଚନ୍ଦ୍ରମାଙ୍କର ପୁତ୍ର ହୁଅନ୍ତି ବୁଧ, ଆଉ ବୁଧଙ୍କର ପୁତ୍ର ହେଲେ ପୁରୁରବା। ଉର୍ବଶୀଙ୍କର ସହିତ ବିବାହ କରିବାରୁ ସେଇ ପୁରୁରବାଙ୍କର ଛଅଟି ପୁତ୍ର ହେଲେ ଆୟୁ, ଶ୍ରୁତାୟୁ, ସତ୍ୟାୟୁ, ରୟ, ଜୟ ଏବଂ ବିଜୟ। ଆୟୁଙ୍କର ପୁତ୍ର ହେଲେ ନହୁଷ, ଆଉ ନହୁଷଙ୍କର ଛଅଟି ପୁତ୍ର ହୁଅନ୍ତି, ବିଶେଷ କରି ଯତି, ଯଯାତି, ସଂୟାତି, ଆୟତି, ବିୟତି ଏବଂ କୃତି। ଯଯାତିଙ୍କର ଦୁଇଟି ପତ୍ନୀ ହୁଅନ୍ତି, ଗୋଟେ ହେଲେ ରାଜକୁମାରୀ ଶର୍ମିଷ୍ଠା ଏବଂ ଜଣେ ହେଲେ ଶୁକ୍ରାଚାର୍ଯ୍ୟଙ୍କର ଝିଅ ଦେବଯାନୀ। ଦେବଯାନୀଙ୍କ ଠାରୁ ଦୁଇଟି ପୁତ୍ର ଜନ୍ମ ହୁଅନ୍ତି, ପୁରୁ ଏବଂ ଅନୁ। ଏବଂ ଶର୍ମିଷ୍ଠାଙ୍କ ଗର୍ଭରୁ ଜନ୍ମ ନିଅନ୍ତି ଯଦୁ, ତୁର୍ବସୁ ଏବଂ ଦ୍ରୁହୁ। ଯଦୁ ବଂଶରେ ସେଇ ଗୋଟିଏ ପିତା ଯଯାତିଙ୍କର ଦୁଇଟି ପତ୍ନୀଙ୍କର ଭିତରୁ ଶର୍ମିଷ୍ଠାଙ୍କର ପୁତ୍ର ଯଦୁଙ୍କର ବଂଶରେ ମୋର ପ୍ରଭୁ କୃଷ୍ଣ ଆସନ୍ତି, ଆଉ ଦେବଯାନୀଙ୍କର ପୁତ୍ର ପୁରୁଙ୍କର ଠାରୁ ଏଇ ପରୀକ୍ଷିତଙ୍କର ବଂଶର ପ୍ରାଦୁର୍ଭାବ ହେଇଛି। ପୁରୁ ବଂଶରେ ପରୀକ୍ଷିତ ଏବଂ ଯଦୁ ବଂଶରେ ଶ୍ୟାମ ସୁନ୍ଦର। ପୁରୁଙ୍କର ପରେ ଏହି ସୃଷ୍ଟିରେ ଦୁଷ୍ୟନ୍ତ ରାଜା ହୁଅନ୍ତି। ଦୁଷ୍ୟନ୍ତଙ୍କର ପୁତ୍ର ଭରତ ହୁଅନ୍ତି। ଭରତଙ୍କର ପୁତ୍ର ଅଜମୀଢ଼ ହୁଅନ୍ତି। ଅଜମୀଢ଼ଙ୍କର ପୁତ୍ର ଦେବମୀଢ଼ ହୁଅନ୍ତି। ଦେବମୀଢ଼ଙ୍କର ପରେ ରାଜା ହସ୍ତି ପ୍ରକଟ ହୁଅନ୍ତି, ଯିଏକି ହସ୍ତିନାପୁର ନିର୍ମାଣ କରନ୍ତି ଏବଂ ହସ୍ତିନାପୁରରେ ସେ ଶାସନ କରନ୍ତି। ହସ୍ତିନାପୁର ସୁଦୃଢ଼ ରାଜଧାନୀ, ଭାରତବର୍ଷର ସର୍ବଶ୍ରେଷ୍ଠ ରାଜ୍ୟ, ରାଜାମାନଙ୍କର ଏକମାତ୍ର ରାଜଧାନୀ, ପୃଥିବୀ ଏଇ ଏଡ଼େ ବଡ଼ ପୃଥିବୀର ଏକମାତ୍ର ରାଜଧାନୀ ହସ୍ତିନାପୁର। ସେଇ ହସ୍ତିନାପୁରରେ ମହାରାଜ କୁରୁଙ୍କର ଆବିର୍ଭାବ ହୁଏ, ଆଉ କୁରୁ ବଂଶରେ ନାମିତ ହେଇଯାଏ ଚନ୍ଦ୍ରବଂଶ। ଯେମିତି ସୂର୍ଯ୍ୟବଂଶ ରଘୁରାଜାଙ୍କ ଠାରୁ ରଘୁବଂଶରେ ପରିଣତ ହେଇଯାଏ, ସେମିତି କୁରୁ ରାଜାଙ୍କ ଠାରୁ ଏଇ ଚନ୍ଦ୍ରବଂଶ କୌରବ ନାମରେ ନାମିତ ହେଇଯାଆନ୍ତି, କୁରୁବଂଶରେ ନାମିତ ହେଇଯାଏ। କୁରୁଙ୍କର ପୁତ୍ର ହେଲେ ପରେ ପରେ ଆସନ୍ତି ରାଜା ସମ୍ବରଣ, ଯିଏକି ସୂର୍ଯ୍ୟଙ୍କର ଝିଅ ତପତିଙ୍କୁ ବିବାହ କରନ୍ତି, ଆଉ ତପତିଙ୍କର ଗର୍ଭରୁ ଜହ୍ନୁ ନାମକ ପୁତ୍ର ଜନ୍ମ କରନ୍ତି। ଜହ୍ନୁଙ୍କର ପୁତ୍ର ହେଲେ ସୁରଥ। ସୁରଥଙ୍କର ପୁତ୍ର ହେଲେ ସାର୍ବଭୌମ। ସାର୍ବଭୌମଙ୍କର ପୁତ୍ର ହୁଅନ୍ତି ଜୟସେନ। ଜୟସେନଙ୍କର ପୁତ୍ର ହୁଅନ୍ତି ଦେବାତିଥି। ଦେବାତିଥିଙ୍କର ପୁତ୍ର ହୁଅନ୍ତି ଅତିଥି। ଅତିଥିଙ୍କର ପୁତ୍ର ହେଲେ ଦିଲୀପ। ଦିଲୀପଙ୍କର ପୁଅ ହୁଅନ୍ତି ପ୍ରତୀପ। ପ୍ରତୀପଙ୍କର ତିନୋଟି ପୁତ୍ର ହୁଅନ୍ତି। ଜଣେ ହୁଅନ୍ତି ଦେବାପି, ଯିଏକି ଜଙ୍ଗଲକୁ ଚାଲିଯାଆନ୍ତି ତପସ୍ୟାରେ। ମଧ୍ୟମ ପୁତ୍ର ହୁଅନ୍ତି ଶାନ୍ତନୁ ଏବଂ ତୃତୀୟ ପୁତ୍ର ହୁଅନ୍ତି ବାଲ୍ମୀକ। ଶାନ୍ତନୁଙ୍କୁ ହସ୍ତିନାପୁର ପ୍ରଦାନ କରାଯାଏ, ଆଉ ସେଇ ଶାନ୍ତନୁଙ୍କର ବିବାହ ଗଙ୍ଗାଙ୍କର ସହିତ ହୋଇଥିବାରୁ ତାଙ୍କ ଗର୍ଭରୁ ଅଷ୍ଟବସୁ ଜନ୍ମ ନିଅନ୍ତି। ସାତଟି ବସୁଙ୍କୁ ଗଙ୍ଗାରେ ଭସେଇ ଦିଆଯାଏ। ଅଷ୍ଟମ ବସୁ ପ୍ରଭାସ ରହିଯାଆନ୍ତି, ଯାହାଙ୍କର ନାମ ହୁଏ ଦେବବ୍ରତ। ଭୟଙ୍କର ପ୍ରତିଜ୍ଞା କରିଥିବାରୁ ସେହି ଦେବବ୍ରତଙ୍କର ନାମ ଭୀଷ୍ମ ନାମରେ ନାମିତ ହୁଏ। ପିତାମହ ଭୀଷ୍ମ, ଯିଏକି ଆଜନ୍ମ ବ୍ରହ୍ମଚାରୀ। ଏଠି ବଂଶର ଆଉ ଅନ୍ତିମ ହେବାକୁ ଯାଉଛି ହେ ଗୁରୁଦେବ। କିନ୍ତୁ ଶାନ୍ତନୁଙ୍କର ଦ୍ୱିତୀୟ ବିବାହ ହେଇଗଲା ସତ୍ୟବତୀଙ୍କ ଠାରେ, ସତ୍ୟବତୀଙ୍କର ଗର୍ଭରୁ ଦୁଇଟି ପୁତ୍ର ହୁଅନ୍ତି, ଗୋଟେ ଚିତ୍ରାଙ୍ଗଦ ଆଉ ଗୋଟେ ବିଚିତ୍ର ବୀର୍ଯ୍ୟ। ଚିତ୍ରାଙ୍ଗଦଙ୍କର ବିନାଶ ହେଇଯାଏ ଗୋଟେ ଗନ୍ଧର୍ବ ହାତରୁ, ବିଚିତ୍ର ବୀର୍ଯ୍ୟ ରହିଯାଆନ୍ତି। ସେହି ସମୟରେ ସ୍ୱୟଂବର ହେଉଥାଏ କାଶୀ ରାଜାଙ୍କର। ତିନୋଟି ଝିଅଙ୍କୁ ସ୍ୱୟଂବରରୁ ଆଣନ୍ତି ପିତାମହ ଭୀଷ୍ମ, ଅମ୍ବା, ଅମ୍ବିକା, ଅମ୍ବାଲିକାକୁ। ଅମ୍ବା ବିବାହ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଇଗଲା ପିତାମହଙ୍କୁ। ଆଜନ୍ମ ବ୍ରହ୍ମଚାରୀ ହେଇଥିବାରୁ ପ୍ରତ୍ୟାଖ୍ୟାନ କଲେ, ଯାହାର ଫଳସ୍ୱରୂପ ଭୀଷ୍ମଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ସେହି ଗୋଟିଏ ଜନ୍ମରେ ଶଙ୍କରଙ୍କର ଉପାସନାରୁ ସେ ଶ୍ରୀଖଣ୍ଡୀ ନାମରେ ନାମିତ ହୋଇ ପିତାମହ ଭୀଷ୍ମଙ୍କର ମୃତ୍ୟୁର କାରଣ ହେଲେ। ବିଚିତ୍ର ବୀର୍ଯ୍ୟଙ୍କୁ ଅମ୍ବିକା ଏବଂ ଅମ୍ବାଲିକାଙ୍କୁ ବିବାହ କରାଗଲା, ଦୁଇଟି ପତ୍ନୀଙ୍କୁ। ଏତେ ଭୋଗରେ ବିଳାସରେ ଭୋଗି ହେଲେ, ଯକ୍ଷ୍ମା ରୋଗ ହେଇଗଲା ଏବଂ ତାଙ୍କର ମଧ୍ୟ ଦେହାନ୍ତ ହେଇଗଲା। ବଂଶ ନିପାତ, କେହି ଆଉ ନାହିଁ। ସତ୍ୟବତୀଙ୍କର ଆହ୍ୱାନ ହେଲା ଶ୍ରୀ ଭଗବାନ ବ୍ୟାସଙ୍କୁ ଏବଂ ବ୍ୟାସଙ୍କର କୃପା ଦୃଷ୍ଟିରେ ଯୋଗ ବଳରେ ନିୟୋଗ ବିଧିରେ ଅମ୍ବା ଏବଂ ଅମ୍ବାଲିକା ଠାରୁ ଦୁଇଟି ପୁତ୍ର ଜନ୍ମ ହୁଅନ୍ତି। ଜଣେ ଜନ୍ମାନ୍ଧ ଧୃତରାଷ୍ଟ୍ର, ଜ୍ୟେଷ୍ଠ କୁମାର ଧୃତରାଷ୍ଟ୍ର, ପାଣ୍ଡୁ ଯେ ତାହାର କନିଷ୍ଠ। ଦ୍ୱିତୀୟ ପୁତ୍ର ଅମ୍ବିକା ଠାରୁ ହୁଅନ୍ତି ମହାରାଜ ପାଣ୍ଡୁ। ଦାସୀ ଜଣେ ଥିଲା ଅମ୍ଭୁଷା, ଅମ୍ଭୁଷା ଉଦରେ ଅନ୍ତର ତହୁଁ ଯେ ଜନ୍ମିଲା ବିଦୁର। ତିନୋଟି ପୁତ୍ର ଜନ୍ମ ନିଅନ୍ତି, ସାକ୍ଷାତ ଯମରାଜ ହିଁ ବିଦୁର ଅଟନ୍ତି। ଏବଂ ଧୃତରାଷ୍ଟ୍ରଙ୍କର 100 ପୁତ୍ର ହେଇଯିବାରୁ ସେମାନେ ସ୍ୱୀକାର କଲେ କୁରୁବଂଶକୁ, କୁରୁ ସ୍ୱଭାବକୁ ଏବଂ କୁରୁ ରାଜାକୁ ନିଜର ଆଦର୍ଶ ମାନିବାରୁ ସେମାନେ ନିଜର କୌରବ ନାମରେ ନାମିତ ହୋଇଗଲେ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ଏବଂ ମହାରାଜ ପାଣ୍ଡୁଙ୍କର ବିବାହ କୁନ୍ତୀଙ୍କର ସହିତ ହେଲା, ମାଦ୍ରୀଙ୍କର ସହିତ ହେଲା। କୁନ୍ତୀ ଦୁର୍ବାସାଙ୍କ ଠାରୁ ପ୍ରାପ୍ତ ହୋଇଥିଲେ ବରଦାନ। ପାଣ୍ଡୁଙ୍କୁ ସାକ୍ଷୀ ରଖି ଧର୍ମକୁ ଆଶ୍ରୟ କଲେ, ଧର୍ମପୁତ୍ର ଯୁଧିଷ୍ଠିର ଜନ୍ମ ନେଲେ। ବାୟୁଙ୍କୁ ଆଶ୍ରୟ କଲେ, ବାୟୁପୁତ୍ର ଭୀମସେନ ହେଲେ। ଇନ୍ଦ୍ରଙ୍କୁ ଆଶ୍ରୟ କଲେ, ଇନ୍ଦ୍ରଙ୍କର କୃପାରୁ ଅର୍ଜୁନଙ୍କର ଉତ୍ପତ୍ତି ହେଲା। ଏବଂ ମାଦ୍ରୀଙ୍କର ଗର୍ଭରୁ ଦୁଇଟି ସନ୍ତାନ ହେଲେ, ଅଶ୍ୱିନୀ କୁମାରଙ୍କର ଅଂଶରେ ଜଣେ ହେଲେ ନକୁଳ ଆଉ ଜଣେ ହେଲେ ସହଦେବ। ପାଣ୍ଡୁ ଏବଂ ମାଦ୍ରୀଙ୍କର କିଛି କ୍ଷଣ ପାଇଁ ବିଷୟ ଭୋଗ ହେଇଯିବା ଦ୍ୱାରା ଅଭିଶପ୍ତ ଥିବାରୁ ଦେହାନ୍ତ ହେଇଗଲା। ପାଞ୍ଚଟି ସନ୍ତାନକୁ ସଂଗଠିତ କରି ମହାରାଣୀ କୁନ୍ତୀ ପାଳନ ପୋଷଣ କଲେ। ସେହି ପାଞ୍ଚଟି ସନ୍ତାନକୁ ପାଣ୍ଡବ ନାମରେ ନାମିତ କରାଗଲା। ହେ ଗୁରୁଦେବ, ମୋର ସେହି ପାଣ୍ଡବମାନେ ପୂର୍ବଜମାନେ ଭଗବାନଙ୍କର କେତେ ଅନନ୍ୟ ଆଶ୍ରିତ ଥିଲେ ତାର ତ ବର୍ଣ୍ଣନ ବହୁତ ଆଗରୁ ଆପଣ କରିସାରିଛନ୍ତି, କିନ୍ତୁ ମୁଁ କହୁଛି ସେଇ ଅର୍ଜୁନଙ୍କର ପୁତ୍ର ହେଲେ ପରମ ପ୍ରତାପୀ ଶ୍ରୀ ଅଭିମନ୍ୟୁ। ଆଉ ଅଭିମନ୍ୟୁଙ୍କର ପତ୍ନୀ ମୋର ମାତା ଉତ୍ତରାଙ୍କର ଗର୍ଭରେ ମୁଁ ଥିଲି। କିନ୍ତୁ ଯେତେବେଳେ ଅଶ୍ୱତ୍ଥାମା ମୋର ମାଙ୍କର ଗର୍ଭକୁ ପ୍ରୟୋଗ କଲା ବ୍ରହ୍ମାସ୍ତ୍ର, ସେହି ସମୟରେ ବିପ୍ଲୁଷ୍ଟ ବ୍ରହ୍ମାସ୍ତ୍ର ମୋତେ ପ୍ରକୃତରେ ବ୍ୟସ୍ତ କରିଥିଲା, ନଷ୍ଟ କରିସାରିଥିଲା। ମୋର ମାତାଙ୍କର ଆହ୍ୱାନକୁ, ମୋର ମାତାଙ୍କର ପ୍ରାର୍ଥନାକୁ ଶୁଣିଲେ ଶ୍ରୀ ଚକ୍ରଧର ସ୍ୱାମୀ। ଦ୍ରୋଣ୍ୟସ୍ତ୍ର ବିପ୍ଲୁଷ୍ଟ ମିଦಂ ମଦାଙ୍ଗಂ ସନ୍ତାନ ବୀଜಂ କୁରୁ ପାଣ୍ଡବାନାಂ ଯୁଗୌପକୁକ୍ଷିಂ ଗତାତଚକ୍ରୋ ମାତୁଶ୍ଚ ମେ ୟଃ ଶରଣಂ ଗତାୟଃ। ମୋର ମା ସବୁବେଳେ କେବଳ କୃଷ୍ଣ ଆଶ୍ରିତ ଥିଲେ, ଆଉ କୃଷ୍ଣ ଆଶ୍ରିତ ଥିବା ଭକ୍ତମାନଙ୍କର କେବେ ମଧ୍ୟ ଅସୁବିଧା ହୁଏ ନାହିଁ। ମୋ ମା ଏଇ ପାଣ୍ଡବମାନଙ୍କୁ ଛାଡ଼ିଦେଇ ଭଗବାନଙ୍କର ଆଶ୍ରୟ ଗଲେ। ସେହି ସମୟରେ ମୋର ମାର ଗର୍ଭକୁ ସ୍ୱୀକାର କଲେ, ପୁତ୍ର ରୂପରେ ସ୍ୱୀକାର କଲେ। ମାର ଗର୍ଭରେ ମୁଁ ପ୍ରଥମରେ ପୁତ୍ର ଥିଲି, ଆଉ ସେଇ ମୋ ମା ଗର୍ଭକୁ ଦ୍ୱିତୀୟ ପୁତ୍ର ପ୍ରବେଶ କଲେ ଶ୍ୟାମ ସୁନ୍ଦର। ସେହି ସମ୍ବନ୍ଧରେ କୃଷ୍ଣ ହେଉଛନ୍ତି ମୋର ସାନ ଭାଇ। ଦ୍ୱିତୀୟ ବିଷୟ ହେଲା, ମୁଁ ଯେତେବେଳେ ଦଗ୍ଧ ହୋଇସାରିଥିଲି, ଚକ୍ର ଏବଂ ଗଦା ଧରି ଭଗବାନ ଏମିତି ମୋତେ ରକ୍ଷା କଲେ, କିନ୍ତୁ ରକ୍ଷା କରିବାର ତ ସମୟ ଚାଲିଯାଇଥିଲା, କାହିଁକିନା ମୋ ଶରୀର ନଷ୍ଟ ହୋଇସାରିଥିଲା। ସେହି ସମୟରେ ଭଗବାନ ଉତ୍ତରାଙ୍କର ବଚନକୁ ଚରିତାର୍ଥ କରିବା ପାଇଁ ଭକ୍ତବତ୍ସଲ ନାମକୁ ଏହି ସୃଷ୍ଟିରେ ସମ୍ପୂର୍ଣ୍ଣ ଆଡ଼େ ସବୁ ଜାଗାରେ ସବୁ ସ୍ଥାନରେ ପ୍ରମାଣ କରିବା ପାଇଁ, ସେ ଭକ୍ତବତ୍ସଲ ବାନାକୁ ଉଡ଼ାଇବା ପାଇଁ ଭଗବାନ ନିରୁପାୟ ହୋଇଗଲେ।
ମୁଁ ତ ଆଉ ନଥିଲି, ନଷ୍ଟ ହୋଇସାରିଥିଲି, କିନ୍ତୁ ସେହି ସମୟରେ ମୋ ମା ଗର୍ଭରେ ନୂତନ ପରୀକ୍ଷିତ ନିଜ ଅଂଶରେ ସୃଷ୍ଟି କଲେ ଏବଂ ସେହି ପରୀକ୍ଷିତ ଆପଣଙ୍କର ସମ୍ମୁଖରେ ଅଛି। ଏହି ପରୀକ୍ଷିତ ପରୀକ୍ଷିତ ନୁହେଁ, ଏ ହେଉଛି ସାକ୍ଷାତ କୃଷ୍ଣଙ୍କର ଶରୀରରେ ପ୍ରଦାନ କରାଯାଇଥିବା ଏହି ରୂପ। ସେଥିପାଇଁ ମୋର ପାଣ୍ଡବ କୂଳ, ମାତୃକୂଳ ମଧ୍ୟ ପ୍ରସିଦ୍ଧ, ପିତୃକୂଳ ମଧ୍ୟ ପ୍ରସିଦ୍ଧ। ପାଣ୍ଡବ କୂଳେ ମୋର ଜନ୍ମ, ମୋହର ବନ୍ଧୁ ଜନାର୍ଦ୍ଦନ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଆମ ଦ୍ରୋଣ କୁମାର ବାଣ ତ୍ରାସେ ମରିବି କହି ଗଲେ ବ୍ୟାସେ।
ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଆମ ତା ଶୁଣି ଜନନୀ ମୋହର ଶରଣ ଗଳା ଚକ୍ରଧର।
ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଆମ ଗର୍ଭେ ପଡ଼ିଲା ଆସି ବାଣ, ମତେ ରଖିଲେ ନାରାୟଣ।
ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଆମ ଏଣୁ କୃଷ୍ଣର ଏ ଶରୀର କିଣିଲା ସେବକ ମୁଁ ତାର।
ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ମୁଁ ହେଉଛି ଶୁଳ୍କ ଦାସ, ମୋତେ କିଣାଯାଇଛି, ମୋତେ ପ୍ରଦାନ କରାଯାଇଛି ଶରୀର, ସେଥିପାଇଁ ମୋର ସମ୍ବନ୍ଧ କେତେ ଉତ୍କୃଷ୍ଟ ଥିବ ଆପଣ ଏଇଠାରୁ ବିଚାର କରନ୍ତୁ। ମହାରାଜ ପରୀକ୍ଷିତଙ୍କର ଏଇ ଶବ୍ଦ ଶୁଣି ଶୁକଦେବଙ୍କର ପ୍ରକୃତରେ ଯିଏକି ନିର୍ଗୁଣ୍ୟ, ଯିଏକି ନିର୍ଗୁଣ ଉପାସକ ପୂର୍ବରୁ ଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଯେ ସଗୁଣ ଉପାସକ ହେଇଗଲେ, ପରିନିଷ୍ଠିତୋପି ନୈର୍ଗୁଣ୍ୟମ ଉତ୍ତମ ଶ୍ଲୋକ ଲୀଳୟା ଗୃହୀତ ଚେତା ରାଜର୍ଷେ ଆଖ୍ୟାନମ ୟଦଧୀତବାନ। ହେ ରାଜର୍ଷି ପରୀକ୍ଷିତ, ତୁମ ଭଳି ମୁଁ ମଧ୍ୟ ହେଇଗଲି, କାହିଁକି ନା ତୁମ ସ୍ତର ଅଲଗା ନୁହେଁ। ଯେଉଁ କୃଷ୍ଣ ପାଇଁ ତୁମେ ଆଜି ଲାଲାୟିତ, ସେ କୃଷ୍ଣ ପାଇଁ ମୁଁ ମଧ୍ୟ ଲାଲାୟିତ। କାହିଁକିନା ମୋତେ ଯେଉଁ ନିର୍ଗୁଣ ବ୍ରହ୍ମରେ ଯେଉଁ ସୁଖ ମୁଁ ପାଉଥିଲି, ତାଠାରୁ କୋଟି ଗୁଣାର ସୁଖ ମୋତେ ଏଇ ଉତ୍ତମ ଶ୍ଲୋକ ଲୀଳୟା, ଏ କୃଷ୍ଣ ଲୀଳାରେ ହିଁ ମୋତେ ପ୍ରାପ୍ତ ହୁଏ। ସେଥିପାଇଁ ପରୀକ୍ଷିତ, ତୁମେ ନିଶ୍ଚିତ ଭାବରେ ପ୍ରଶ୍ନ କରିବାର ଅଧିକାରୀ। ତୁମ ଭଳିଆ ପ୍ରଶ୍ନକର୍ତ୍ତା ଯେତେବେଳେ ପ୍ରଶ୍ନ କରନ୍ତି, ସେତେବେଳେ ହେ ରାଜା, ବରିୟାନେ ସତେ ପ୍ରଶ୍ନ କୃତମ ଲୋକହିତମ ନୃପ। ପ୍ରକୃତରେ ତୁମ ଭଳି ପ୍ରଶ୍ନ ସମସ୍ତଙ୍କର କଲ୍ୟାଣ କରେ, ଆଉ ପ୍ରକୃତରେ ସମ୍ପୂର୍ଣ୍ଣ କଲି ଯୁଗର ତ ଏହା ହେଉଛି ପରମ ଔଷଧି। ହେ ରାଜା, ପଚାର, କ'ଣ ପଚାରିବ? ଏବେ ବିନା ଭୂମିକାରେ ଶୁକଦେବ କୃଷ୍ଣ କଥାର ପ୍ରାଦୁର୍ଭାବ କରିବାକୁ ପ୍ରସ୍ତୁତ ହେଇଗଲେ। ରୋହିଣ୍ୟାସ୍ତନୟ ପ୍ରୋକ୍ତୋ ରାମ ସଂକର୍ଷଣସ୍ତ୍ୱୟା ଦେବକ୍ୟାಂ ଗର୍ଭ ସମ୍ବନ୍ଧ କୁତୋ ଦେହାନ୍ତରಂ ବିନା। ହେ ଗୁରୁଦେବ, ପ୍ରଥମ ପ୍ରଶ୍ନ, ଆପଣ ଏତେବେଳେ ବର୍ଣ୍ଣନ କରୁଛନ୍ତି କୃଷ୍ଣ କଥା। ଆଉ ବାବୁ ଆସ, ବାବୁ ଆସ, ଆମର ଏଣେ ବଡ଼ ଭକ୍ତ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ମହାରାଜ ପରୀକ୍ଷିତ ପଚାରୁଛନ୍ତି ଯେ ଯେତେବେଳେ ଆପଣ ଗଣନା କରୁଛନ୍ତି ଦେବକୀଙ୍କର ଗର୍ଭ ସମ୍ବନ୍ଧ ଆଉ ରୋହିଣୀଙ୍କର ପୁତ୍ର ରୂପରେ ଗଣନା କରୁଛନ୍ତି ଶ୍ରୀ ବଳରାମଙ୍କୁ, ଗୋଟିଏ ସନ୍ତାନ ଗୋଟିଏ ଜନ୍ମରେ ଗୋଟିଏ ମାଆର ଗର୍ଭରୁ ଜନ୍ମ ସିନା ନିଏ, କିନ୍ତୁ ଦୁଇଟି ମାଆଙ୍କର ଗର୍ଭ ସମ୍ବନ୍ଧ କେମିତି ହେଲା, ଦୁଇଟି ଗର୍ଭରୁ କେମିତି ବଳରାମ ଜନ୍ମ ନେଲେ, ଏଇ କଥା ପ୍ରଥମରେ ଆପଣ କହିବେ। ଦ୍ୱିତୀୟ ବିଚାର ହେଉଛନ୍ତି, ମୁଁ ଶୁଣିଥିଲି ମୋର ପରମ ପ୍ରଭୁ ଜନ୍ମ ନେଲେ ସେଇ ଦେବକୀଙ୍କର ଗର୍ଭରୁ କାରାଗୃହ ଭିତରେ, ଏବଂ ସେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ପିତୃଗୃହାତ୍ ବ୍ରଜମେଧିତାର୍ଥ, ସେ ପିତୃଗୃହରୁ ସିଧାସଳଖ କେମିତି ପଲେଇଗଲେ ସେଇ ନନ୍ଦ ବ୍ରଜକୁ, ସେଇ କଥା କହିବେ। ତୃତୀୟ ବିଚାର ହେଲା, ସେ ନନ୍ଦ ବ୍ରଜରେ ମୋର ସେଇ ପରାତ୍ପର ପ୍ରଭୁ କ'ଣ କ'ଣ କଲେ। ଚତୁର୍ଥ ବିଚାର ହେଲା, ପୁଣି ମୁଁ ଶୁଣିଛି ବ୍ରଜରୁ ଚାଲି ଆସିଲେ ନନ୍ଦ ବ୍ରଜରୁ ମଥୁରାକୁ, ନିଜ ପୁରୀକୁ, ଆଉ ସେଠି ମାମୁଁ କଂସକୁ ବଧ କରିଦେଲେ। ମାମୁଁକୁ ବଧ କରିବା ଶାସ୍ତ୍ରରେ ବିଧାନ ନାହିଁ, କ'ଣ ପାଇଁ ବଧ କଲେ? ପୁଣି ପଞ୍ଚମ ବିଚାର ହେଲା, ଏହା ମଧ୍ୟ ମୁଁ ଶୁଣିଛି ମଥୁରାପୁରୀକୁ ଛାଡ଼ି ଦ୍ୱାରକା ଚାଲିଗଲେ ଏବଂ ଦ୍ୱାରକାରେ ନିଜର ବଂଶୀ ବୃଷ୍ଣିବଂଶୀମାନଙ୍କର ସହିତ କେତେ ବର୍ଷ ରହିଲେ। ଆଉ ଏହା ମଧ୍ୟ ମୁଁ ଶୁଣିଛି ଯେ ବ୍ରାହ୍ମଣମାନେ କହୁଥିଲେ, ଯେତେବେଳେ ମୁଁ ପୂର୍ବଜମାନଙ୍କର ସହିତ ପାଖରେ ଛୋଟ ଥିଲା ସମୟରେ ବସୁଥିଲି, ବ୍ରାହ୍ମଣମାନେ ଆସନ୍ତି ଆମର ସଭାକୁ, ମହାରାଜ ଯୁଧିଷ୍ଠିରଙ୍କର ସଭାକୁ, ଆଉ ସେହି ସମୟରେ କହନ୍ତି ଭଗବାନ ଶ୍ୟାମସୁନ୍ଦର ଅନେକ ବିବାହ କରିଛନ୍ତି, ତ କେତେ ପତ୍ନୀ ବିବାହ କରିଛନ୍ତି ତାହା ଆପଣ କହିବେ, ଏବଂ ଯାହା ଭୁଲି ଯାଇଛି ତାହା ମଧ୍ୟ କହିବେ, ଆପଣ ଯାହା ଜାଣିଛନ୍ତି ତାହା ମଧ୍ୟ କହିବେ, କାହିଁକି ନା ଆପଣ ହେଉଛନ୍ତି ବକ୍ତୁମର୍ହସି ସର୍ବଜ୍ଞ ଶ୍ରଦ୍ଧାନାୟ ବିସ୍ତୃତମ, ଆପଣ ପ୍ରକୃତରେ ସର୍ବଜ୍ଞ ଅଟନ୍ତି। ସେଥିପାଇଁ ମୋତେ ଆପଣ କୃପା କରନ୍ତୁ। ପଛେ ଆସିବ, ବସ। ହଁ, ଆନମା ଯେ ବସ। ହଁ, ଥବଇସ୍ ତ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଆପଣମାନଙ୍କର ପାଇଁ ସେ ଚକୋଲେଟ୍ ବାଣ୍ଟିବ, ଜନ୍ମ ହେବେ କୃଷ୍ଣ ତ ସେଥିପାଇଁ। ଯାହା ବି ହଉ, ଆଜି ଭଗବାନଙ୍କର ଏଇ ପ୍ରକାର ପ୍ରଶ୍ନକୁ ଶୁଣି ଶ୍ରୀ ସୁତ ମହାମୁନି ଆଉ ରହିପାରିଲେ ନାହିଁ। ସୁତ ମହାମୁନି ହେଉଛନ୍ତି ବକ୍ତାମାନଙ୍କ ମଧ୍ୟରେ ଭାଗବତର ଦ୍ୱିତୀୟ ବକ୍ତା, ଦ୍ୱିତୀୟ ସୂର୍ଯ୍ୟ, ଏବଂ ସେ ହେଉଛନ୍ତି ଭଗବାନ ବ୍ୟାସଙ୍କର ଶିଷ୍ୟ, ଶୁକଦେବଙ୍କର ମଧ୍ୟ ସେ ଶିଷ୍ୟ। ଶୁକଦେବଙ୍କର ମୁଖରୁ ଶ୍ରୀ ସୁତ ମହାମୁନି ଭାଗବତ ଶ୍ରବଣ କରିଛନ୍ତି, ସେଥିପାଇଁ ତାଙ୍କର ନାମ ଉଗ୍ରଶ୍ରବା ସୁତ। ସୁତ ମହାମୁନି ଗଦଗଦ ହେଇଗଲେ, କାହିଁକି ନା ଏଇ ସମ୍ବାଦଟା କେବଳ ଶୁକ ପରୀକ୍ଷିତ ସମ୍ବାଦ, ତାହା ତ ମୂଳ ସମ୍ବାଦ ଅଟେ, କିନ୍ତୁ ଏଇ ସମ୍ବାଦ ଭିତରେ ଶ୍ରୀ ସୁତ ଏବଂ ଶୌନକ ସମ୍ବାଦକୁ ଆମେ ପ୍ରଥମ ସ୍କନ୍ଧରୁ ଦ୍ୱାଦଶ ସ୍କନ୍ଧ ପର୍ଯ୍ୟନ୍ତ ଯାଇଥାନ୍ତି। ସେଥିପାଇଁ ଦଶମ ସ୍କନ୍ଧର ଏଇ ଅଧ୍ୟାୟରେ, ଏଇ ପର୍ଯ୍ୟାୟରେ ଶ୍ରୀ ସୁତ ମହାମୁନି ଏତେ ସୁନ୍ଦର କଥା କହିଦେଲେ, କାନ୍ଦି ପକାଇଲେ, କହିଲେ ଏବଂ ନିଶମ୍ୟಂ, ହେ ରାଜା, ହେ ଭୃଗୁନନ୍ଦନ। ଶୌନକ କୁମାରଙ୍କର ନାମ ହେଲା କ'ଣ? ଭୃଗୁନନ୍ଦନ, ଭୃଗୁନନ୍ଦନ। ଆଉ ସେଇ ଭୃଗୁନନ୍ଦନ ଶ୍ୟାମ ସୁନ୍ଦରଙ୍କର କଥା ଶୁଣିବା ପାଇଁ ସେ ମଧ୍ୟ ଲାଲାୟିତ, ପରୀକ୍ଷିତଙ୍କର ବୋଲି ସେ ମଧ୍ୟ ଗୋଟେ ପ୍ରଶ୍ନକର୍ତ୍ତା, ଶୌନକ କୁମାର ମଧ୍ୟ ଗୋଟେ ବହୁତ ବଡ଼ ପ୍ରଶ୍ନକର୍ତ୍ତା। ଆଉ ଆଜି ପରୀକ୍ଷିତଙ୍କର ଏଇ କଥାରେ ଶ୍ରୀ ସୁତ ମହାମୁନି କହିଦେଲେ, ପ୍ରକୃତରେ କ'ଣ ଶୁଣିବ, ଯିଏକି ଭୃଗୁବଂଶରେ ଗୃତ୍ସମଦ ନାମକ ଋଷି ହେଲେ, ଗୃତ୍ସମଦ ଋଷିଙ୍କର ପୁତ୍ର ହେଲେ ସୁନକ, ଆଉ ସୁନକର ପୁତ୍ର ହେଲେ ଶ୍ରୀ ଋଷି ଶୌନକ, ଆଉ ସେଇ ଶୌନକ ହେଉଛନ୍ତି ଭୃଗୁନନ୍ଦନ। ଏବଂ ନିଶମ୍ୟ ଭୃଗୁନନ୍ଦନ ସାଧୁବାଦ ବୟାସକୀଶ ଭଗବାନ ଅଥ ବିଷ୍ଣୁରାତಂ ପ୍ରତ୍ୟର୍ଚಂ କୃଷ୍ଣଚରିତಂ କଲିକଲ୍ମସଗ୍ନಂ ବ୍ୟାହର୍ତୁମାରଭତ ଭାଗବତ ପ୍ରଧାନ, ଭାଗବତ ପ୍ରଧାନ। ଆରେ ଶୌନକ, ତୁମେ କ'ଣ ଭାବୁଛ ଆଜି ଶୁକଦେବ ଆଉ ଶୁକଦେବ ନୁହନ୍ତି? ଠିକ୍ ସେ ଦେଖ, ସେ କିଏ କହୁଛନ୍ତି ଆଜି ପରୀକ୍ଷିତଙ୍କୁ? କହୁଛନ୍ତି ପରୀକ୍ଷିତଙ୍କର ସମ୍ମୁଖରେ ବୟାସକୀଶ ଭଗବାନ, ବୟାସକୀ ରୂପରେ ସାକ୍ଷାତ କୃଷ୍ଣ ହିଁ ବିଦ୍ୟମାନ ଅଛନ୍ତି। କାହିଁକି ନା ଆଜି କୃଷ୍ଣ ହିଁ ନିଜ ମୁଖାରବିନ୍ଦରେ ନିଜ କଥା କହୁଛନ୍ତି। କାହିଁକିନା ଶୁକଦେବ ହେଉଛନ୍ତି ସାକ୍ଷାତ ଭଗବାନ କୃଷ୍ଣଙ୍କର, ଭଗବାନ ଶୁକଙ୍କର ହେଉଛନ୍ତି ଅଂଶ ଆଉ ତାଙ୍କର ଅବତାର। ସେ କେବଳ କଥା ଗାଇବା ପାଇଁ ହିଁ ମର୍ତ୍ତ୍ୟ ଲୋକକୁ ଆସିଥିଲେ। ସେ ହେଉଛନ୍ତି ଭଗବାନ ରାଧାରାଣୀଙ୍କର ଲୀଳା ଶୁକ, ଆଉ କୃଷ୍ଣଙ୍କର କଥା ହିଁ କହିବାକୁ ଆସିଛନ୍ତି, ଆଉ ସେଥିପାଇଁ ଭଗବାନ ସ୍ୱରୂପ ଦେଇଛନ୍ତି। ଆଉ ସେହି ସମୟରେ ଗଦଗଦ ହେଇଲେ ମହାରାଜ ପରୀକ୍ଷିତ, ଆଉ ଶୁକଦେବ କହୁଛନ୍ତି, ପ୍ରକୃତି ରାଜା, ତୁମର ଯେଉଁ ବୁଦ୍ଧି ଅଛି, ପ୍ରକୃତରେ ସମ୍ୟକ ବୁଦ୍ଧି ଅଛି, ଯାହା ଅର୍ଜୁନଙ୍କୁ ଭଗବାନ ଗୀତାରେ କହୁଥିଲେ, ବ୍ୟବସାୟାତ୍ମିକା ବୁଦ୍ଧିରେ କେହମ କୁରୁ ନନ୍ଦନ। ଆଜି ପରୀକ୍ଷିତଙ୍କୁ ଶ୍ରୀ ଶୁକଦେବ ସମ୍ବୋଧନ କରୁଛନ୍ତି, ସମ୍ୟଗେତାଦ୍ ବ୍ୟବସିତ ବୁଦ୍ଧି ତବ ରାଜର୍ଷି ସତ୍ତମଃ ବାସୁଦେବ କଥାୟାಂ ତେ ଯଜ୍ଜାତା ନୈଷ୍ଠିକୀ ରତି। ରାଜା, ତୁମର ଯେଉଁ ଏତେ ନିଷ୍ଠା ରହିଛି, ଏତେ ରତି ରହିଛି, ଏହା ପ୍ରକୃତରେ ତୁମର ସର୍ବପ୍ରଥମ ଅଧିକାର। କାହିଁକିନା ଶ୍ରୋତା ଭିତରେ ସବୁବେଳେ ଭାଗବତ ଶ୍ରବଣ କରିବାର ଉତ୍କଣ୍ଠା ଯଦି ଆସିଯାଏ, ତାହେଲେ ଭାଗବତ ଶାସ୍ତ୍ରଙ୍କର ପ୍ରଥମ କୃପା ତାର କଲ୍ୟାଣ ସେ ସୁନିଶ୍ଚିତ କରିଥାନ୍ତି। ଆଉ ଯେଉଁମାନେ ମଧ୍ୟ ଭାଗବତକୁ ବ୍ୟବହାରିକ ରୂପରେ ଶ୍ରବଣ କରନ୍ତି, ଭଗବାନଙ୍କର ଏଇ ଭାଗବତ ତାଙ୍କୁ ଖୁବ୍ ବ୍ୟବହାର ସଂସାର ଦିଅନ୍ତି। ଯେଉଁମାନେ ଆତ୍ମକଲ୍ୟାଣର ଉଦ୍ଦେଶ୍ୟରେ ଶ୍ରବଣ କରନ୍ତି, ଭାଗବତ ସ୍ୱୟଂ କହୁଛନ୍ତି ସାକ୍ଷାତ ମୁଁ ସେମାନଙ୍କର ଆତ୍ମକଲ୍ୟାଣର ଦାୟିତ୍ୱ ମୁଁ ହିଁ ନେଇଯାଏ। ଆଉ ସେମାନଙ୍କ ଭିତରେ କୃଷ୍ଣ କଥାର ପ୍ରାଦୁର୍ଭାବ, କୃଷ୍ଣ କଥାର ଶ୍ରବଣ କରିବାର ସେ ଇଚ୍ଛା, ସେ ଶୁଶ୍ରୂଭି ତତ୍କ୍ଷଣାତ୍, ସେ ଶୁଶ୍ରୂଷା ମୁଁ ପ୍ରକଟ କରିଦିଏ। ସେଥିପାଇଁ ମହାରାଜ ପରୀକ୍ଷିତଙ୍କୁ ଶୁକଦେବ ବହୁତ ସୁନ୍ଦର ସମ୍ବୋଧନ ଦେଇକରି କହିଲେ, ହେ ରାଜା, କୃଷ୍ଣ କଥା ତ ଦୂରେ ଥାଉ, ଯଦି କେହି କୃଷ୍ଣ କଥାର ବିଷୟକ କୌଣସି ପଚାରି ଦିଏ, କୌଣସି ବି ସ୍ଥାନରେ କୃଷ୍ଣ ସମ୍ବନ୍ଧିତ କଥା ପଚାରି ଦିଏ, ଆଉ ଯଦି ସେହି ସମୟରେ ରାସ୍ତାଘାଟରେ ମଧ୍ୟ ଯଦି କେହି ସେ କୃଷ୍ଣ କଥା ବକ୍ତା ରୂପରେ କହିଦିଏ, ଆଉ ଯଦି ତାକୁ କିଏ ରାସ୍ତାଘାଟରେ କିଏ ଶୁଣିଦିଏ, ତାହେଲେ ଏଇ ତିନି ଜଣଙ୍କୁ ସେଇମାନଙ୍କୁ ଭଗବାନ ତାରି ଦିଅନ୍ତି। ଆଉ ବହୁତ ବଡ଼ କଥା କହୁଛନ୍ତି, ପୁରୁଷାନ ସ୍ତ୍ରୀନ୍ ପୁନାତି ବାସୁଦେବ କଥା ପ୍ରଶ୍ନ, ପୁରୁଷାନ ସ୍ତ୍ରୀନ୍ ପୁନାତି ବକ୍ତାରಂ ପୃଚ୍ଛକಂ ଶତ୍ରୁಂ ତତ୍ପାଦ ସଲିଲಂ ୟଥା। ହେ ରାଜା, ତୁମେ ବହୁତ ବଡ଼ କଥା ପଚାରିଦେଲ, ମୁଁ ଆଉ ଭୂମିକା ପ୍ରସ୍ତୁତ କରିବି ନାହିଁ। ସାଙ୍ଗେ ସାଙ୍ଗେ ମହାରାଜ ପରୀକ୍ଷିତଙ୍କର ସମ୍ମୁଖରେ ଗଦଗଦ ହେଇଗଲେ ଶୁକଦେବ ଏବଂ ଏଠି ପ୍ରସ୍ତୁତ କରୁଛନ୍ତି କୃଷ୍ଣ କଥାର ପ୍ରାଦୁର୍ଭାବ। କହିଲେ, ରାଜା ଶୁଣ, ଯେତେବେଳେ ଦ୍ୱାପର ଯୁଗ, ଯେତେବେଳେ ସମସ୍ତ ଯୁଗ ଯୁଗରେ ଯେତେବେଳେ ଧର୍ମର ବିଶେଷ କରି ଅଧର୍ମୀ ରାଜାମାନେ, ଅସୁରାଜି ରାଜାମାନେ ଏହି ସଂସାରରେ କ'ଣ କରନ୍ତି, ଉତ୍ପାତ କରିବାକୁ ଲାଗନ୍ତି। ଆଉ ଅସୁରମାନେ ହିଁ ବର୍ତ୍ତମାନ ସମୟରେ ହେ ରାଜା, ସେଇ ଦ୍ୱାପର ଯୁଗରେ କ'ଣ କଲେ, ଅସଂଖ୍ୟାତ ରାଜା ଅସୁର ରୂପରେ ପ୍ରକଟ ହେଇଗଲେ। ଆଉ ସେଇ ଅସୁରମାନଙ୍କର ଭିତରେ ବଡ଼ ବଡ଼ ଦମ୍ଭୀ, ବଡ଼ ବଡ଼ ଦର୍ପୀ, ବଡ଼ ବଡ଼ ଯେତେ ଅସାଧୁ କୃତ୍ୟ ରାଜା ଗୁଡ଼ାକ ପ୍ରକଟ ହେଇଗଲେ। ଶିଶୁପାଳ ଆଦି, ଦନ୍ତବକ୍ର ଆଦି, କଂସ ଆଦି ବଡ଼ ବଡ଼ ରାଜାମାନେ। ଆଉ ସେଇ ସମୟରେ ପୃଥିବୀକୁ ଏତେ ଅତ୍ୟାଚାର କଲେ, ମହାମାତା ପୃଥିବୀ ଗୋରୂପ ଧାରଣ କଲେ। କାହିଁକିନା ଗୋରୂପ ହେଉଛି ପୃଥିବୀଙ୍କର ଏକମାତ୍ର ଆଶ୍ରୟ ସ୍ଥାନ। ଯେମିତି ସମସ୍ତ ଦେବତାମାନେ ଗୋମାତାଙ୍କର ଶରୀରରେ ଆଶ୍ରୟ ନିଅନ୍ତି, ସେମିତି ସମସ୍ତ ଜୀବ ଏ ପୃଥିବୀକୁ ଆଶ୍ରୟ ନିଅନ୍ତି। ଠିକ୍ ସେମିତି ପୃଥିବୀ ମଧ୍ୟ ଗୋମାତାଙ୍କୁ ଆଶ୍ରୟ କରନ୍ତି। କାହିଁକିନା ଗୋମାତା ଏବଂ ପୃଥିବୀ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଯେତେବେଳେ ମଧ୍ୟ ଆପଣ ପୃଥିବୀ ମାତାଙ୍କର ସ୍ୱରୂପ ଦେଖିବେ ଭାଗବତରେ ବା ଅନ୍ୟ ପୁରାଣମାନଙ୍କରେ, ସବୁ ସ୍ଥାନରେ ଗୋମାତା ରୂପରେ ହିଁ ପୃଥିବୀ ନିଜର ପରିଚୟ ପ୍ରଦାନ କରିଛନ୍ତି। ଆଉ ସେଇ ଗୋମାତା ବ୍ରହ୍ମାଙ୍କର ପାଖକୁ ଗଲେ, ଶଙ୍କର ଆଦି ସମସ୍ତ ଦେବତାମାନେ ମିଶି ଭଗବାନ କ୍ଷୀର ସମୁଦ୍ରକୁ ପହଞ୍ଚିଗଲେ। ଆଉ କ୍ଷୀର ସମୁଦ୍ରରେ ସମସ୍ତେ ପୃଥିବୀଙ୍କର ନିବେଦନକୁ ପ୍ରସ୍ତୁତ କରୁଛନ୍ତି। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ସେଇ ଯେଉଁ ପୃଥିବୀଙ୍କର ଯେଉଁ ନିବେଦନ, ଭଗବାନ କ'ଣ ନିଜ ପତ୍ନୀଙ୍କର ନିବେଦନକୁ ଜାଣିନାହାନ୍ତି? ଯଦି ନିଜ ପତ୍ନୀଙ୍କର ନିବେଦନ ଅନ୍ୟ କୌଣସି ମଧ୍ୟସ୍ଥି କୁହନ୍ତି, ତାହେଲେ ସ୍ୱାମୀକୁ ତାହା ପ୍ରକୃତରେ କଷ୍ଟ ହୋଇଥାଏ। କିନ୍ତୁ ଭଗବାନ ତ ସର୍ବବ୍ୟାପୀ, ସର୍ବଜ୍ଞ, ସର୍ବାନ୍ତର୍ୟାମୀ। ସେଥିପାଇଁ ସେଇ ଭଗବାନ ନିଜର ପତ୍ନୀଙ୍କର କଥାକୁ ଆଗରୁ ଜାଣିଥିବାରୁ ବ୍ରହ୍ମାଙ୍କୁ ସେ କହି ପକାଇଲେ। ଆଉ କେତେବେଳେ କହିଲେ? ଏମିତି କହିନାହାନ୍ତି। କାହିଁକିନା ଭଗବାନ ହେଉଛନ୍ତି ପରମ ପୁରୁଷ, ଭଗବାନ ହେଲେ ପୁରୁଷ ଶିରୋମଣି। ସେଥିପାଇଁ ତାଙ୍କୁ ସ୍ତୁତି ଦରକାର। ଆଉ ସେଇ ସ୍ତୁତିରେ କେମିତି ସ୍ତୁତି ଦରକାର? ପୁରୁଷକୁ ପୁରୁଷ ବାଣୀ ଦରକାର, ପୁରୁଷକୁ ପୁରୁଷ ବାଣୀ ଦରକାର। ଆଉ ସେ ପୁରୁଷ ବାଣୀ ହେଲେ ସାକ୍ଷାତ ବେଦ, ସାକ୍ଷାତ ବେଦ ମନ୍ତ୍ର, ଯାହାକୁ ପୁରୁଷ ସୂକ୍ତ ମନ୍ତ୍ର କୁହାଯାଏ। ପୁରୁଷಂ ପୁରୁଷ ସୂକ୍ତେନ ଉପତସ୍ତେ ସମାହିତେ, ଉପତସ୍ତେ ସମାହିତେ। କାହିଁକିନା ପୁରୁଷ ସୂକ୍ତ ମନ୍ତ୍ରରେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସ୍ତୁତି କଲେ ଭଗବାନ ନାରାୟଣ ହୃଦୟ ଆକାଶ, ବ୍ରହ୍ମାଙ୍କର ହୃଦୟ ଆକାଶ, ଆମ ସମସ୍ତଙ୍କର ଯେଉଁ ହୃଦୟ ଆକାଶ ଅଛି ତାହାର ସ୍ଥାନ କେତେ ଅଛି? ମାତ୍ର ଏତିକି। ଏଇ ଯେଉଁ ମୁଦ୍ରା ଅଛି, ଏଇ ମୁଦ୍ରାରେ ଯେତିକି ରହିଛି ଗୋଲାକାର, ଏତିକି ସମସ୍ତଙ୍କର ହେଉଛି ହୃଦୟ ଆକାଶ। ଏତିକି ଭିତରେ ଭଗବାନ ବସନ୍ତି, ଏତିକି ହୃଦୟରେ, ଏତିକି ହିଁ ହୃଦୟର ସ୍ଥାନ ଅଟେ। ଆଉ ସେଇ ହୃଦୟ ଆକାଶରେ ଭଗବାନ ବ୍ରହ୍ମାଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ ନିଜର ସଂକଳ୍ପକୁ ପ୍ରକଟ କରିଦେଲେ। କହିଲେ, ରେ ବ୍ରହ୍ମା, ତୁମେ ଏବେ ଶୀଘ୍ର ଯାଅ, ସମସ୍ତ ଦେବବୃନ୍ଦ ଏବଂ ସମସ୍ତ ଦେବତାଙ୍କୁ ଏଇ କଥା କହିବ ଯେ ମୁଁ ନିଶ୍ଚିତ ଭାବରେ ଅବତାର ନେବାକୁ ଯାଉଛି, ଆଉ କାହା ଘରେ ନେବି ତାହା ମଧ୍ୟ କହିଦେବ। ବ୍ରହ୍ମା ଆସିକରି ଆଖି ବନ୍ଦ କରି ଚତୁର୍ମୁଖ ବ୍ରହ୍ମାଙ୍କୁ ସମସ୍ତେ ଅପେକ୍ଷା କରିଥାନ୍ତି। କହିଦେଲେ ବ୍ରହ୍ମା, ବସୁଦେବ ଗୃହେ ସାକ୍ଷାତ ଭଗବାନ ପୁରୁଷ ପରଃ ଜନିଷ୍ୟତେ ତତ୍ପ୍ରିୟାର୍ଥಂ ସମ୍ଭବନ୍ତୁ ସୁରସ୍ତ୍ରିୟଃ, ସମ୍ଭବନ୍ତୁ ସୁରସ୍ତ୍ରିୟଃ। ବ୍ରହ୍ମା ଯେତେବେଳେ କହିଦେଲେ, ସମସ୍ତ ଦେବତା ପ୍ରଫୁଲ୍ଲିତ ହେଇଗଲେ ଆଉ କହିଲେ, ଦେଖ ଦେଖ, ଭଗବାନ ଅବତାର ନେବେ। ତୁମେମାନେ ବର୍ତ୍ତମାନ ମଥୁରା ପ୍ରଦେଶରେ ବ୍ରଜମଣ୍ଡଳରେ ବ୍ରଜ 84 କୋଷ ଭିତରେ 252 କିଲୋମିଟର ଭିତରେ ତୁମେ ଯାଇ ସେଠି କ'ଣ କରିବ? ନିଜ ନିଜର ଅଂଶରେ ଭଗବାନଙ୍କର ବିଶେଷ ବିଶେଷ ଲୀଳାର ଅଧିକାରୀ ହେବାକୁ ଚାହୁଁଛ। କେଉଁମାନେ ବୃନ୍ଦାବନକୁ ଯାଅ, କିଏ ନନ୍ଦଗାଁକୁ ଯାଉ, କିଏ ବିଭିନ୍ନ ମହାବନ ଆଦି ବିଭିନ୍ନ ସ୍ତରରେ ବ୍ରଜ ପ୍ରଦେଶରେ ନିଜ ନିଜର ଗ୍ରାମ ବସେଇ ଦିଅ। ଭଗବାନ ସବୁ ଗ୍ରାମରେ, ସବୁ ସ୍ଥାନରେ, ସର୍ବତ୍ର ଭଗବାନ ଲୀଳା କରିବେ। ଯିଏ ଯେଉଁ ରସର ଅଧିକାରୀ ସେ ସେଇ ସ୍ଥାନ ନିଜ ନିଜ ଇଚ୍ଛାରେ ବାଛି ନିଅ। ଏମିତି କହି ଭଗବାନଙ୍କର ଆଜ୍ଞାକୁ ପାଳନ କଲେ। ଯେଉଁମାନେ ମଥୁରାରେ ବୀରରସର ଆସ୍ୱାଦକ, ଯେଉଁମାନେ ମଥୁରାପୁରରେ ଭଗବାନଙ୍କର ମଥୁରାଧୀଶର ଲୀଳା ଦେଖିବାକୁ ଚାହିଁବେ, ସେମାନେ ମଥୁରାରେ ଜନ୍ମ ନେଇଗଲେ। କେତେ ସବୁ ଯଦୁବଂଶରେ ଆସିଗଲେ, ବୃଷ୍ଣି ବଂଶରେ କେତେ ଆସିଗଲେ, ଭୋଜ ବଂଶରେ ମଧ୍ୟ ଆସିଗଲେ। ଆଉ ସମସ୍ତେ ନିଜ ନିଜ ଅଂଶରେ ଆଜି ଭଗବାନଙ୍କର ସ୍ୱାଗତ ପାଇଁ ଅପେକ୍ଷା କରିବାକୁ ଲାଗିଲେ। ଭଗବାନ ଅବତାର ସମୟ ଯେତେବେଳେ ହେଇଗଲା, ଲକ୍ଷ୍ମୀଙ୍କୁ କହିଲେ, ଆରେ ଲକ୍ଷ୍ମୀ, ଆଜି ମୋର ନିଦ୍ରା ହେଉନାହିଁ, କରିବି କ'ଣ? ଲକ୍ଷ୍ମୀ କହିଲେ, ପ୍ରଭୁ, ମୁଁ ହାତ ମଞ୍ଚାଳନ କରିଦେଲେ ଆପଣ ଶୋଇପଡ଼ନ୍ତି, ଅଥଚ ଆଜି କ'ଣ ପାଇଁ ଏତେ ବଡ଼ ସମୁଦ୍ର ଭିତରେ ଆପଣ ଶୟନ କରୁଛନ୍ତି, ଭୁଜଗ ଶୟନମ, ଅଥଚ ନିଦ କାହିଁକି ନାହିଁ? ସେହି ସମୟରେ ଭଗବାନ କହିଲେ, ନିଦ ଏଥିପାଇଁ ନାହିଁ, ମୋତେ ଯିବାର ସମୟ ଆସିଗଲା। କୁଆଡ଼େ ଯିବେ? ମୋତେ ନେବେ ନାହିଁ କି? କହିଲେ, ନା, ତୁମର ଦରକାର ନାହିଁ, ଯାଇପାରିବ ନାହିଁ। କହିଲେ, ଆପଣ ଯିବେ, ଯଦି ମୁଁ ନ ଗଲି ଏହା ତ ବ୍ୟବହାରିକ ଦୃଷ୍ଟିରୁ ଠିକ୍ ହେବ ନାହିଁ, ପତ୍ନୀ ଏକା ଏକା କରିବେ କ'ଣ, ସେଥିପାଇଁ ମୁଁ ମଧ୍ୟ ଯିବି। କହିଲେ, କେଉଁ ଜାଗାକୁ ତୁମେ ଯିବ? ଆପଣ ଯେଉଁ ସ୍ଥାନକୁ ଯିବେ। ଭଗବାନ କହିଲେ, ମୁଁ ମର୍ତ୍ତ୍ୟ ଲୋକକୁ ଯିବି। ମହାଲକ୍ଷ୍ମୀ କହିଲେ, ମୁଁ ମଧ୍ୟ ମର୍ତ୍ତ୍ୟ ଲୋକକୁ ଯିବି। ତୁମର ଆବଶ୍ୟକତା ନାହିଁ ସେ ମଥୁରାରେ ବା ସେଇ ବୃନ୍ଦାବନରେ, ତୁମେ ତ ମହାଲକ୍ଷ୍ମୀ, ତୁମର ସ୍ଥାନ ନାହିଁ ସେଠି। ନା, ମୁଁ ଯିବି ତ ଯେମିତି ହେଲେ। ଠିକ୍ ଅଛି, କେମିତି ଯିବ? କହିଲେ, ମୁଁ ଅନେକ ରୂପ ନେବି, କିନ୍ତୁ ମୁଖ୍ୟ ରୂପ ମୋର ହେବ କ'ଣ? ଯେମିତି ଆପଣ ହେଉଛନ୍ତି ମୋର ପତି, ମର୍ତ୍ତ୍ୟ ଲୋକକୁ ଗଲେ ମଧ୍ୟ ଆପଣ ହେବେ ମୋର ଏକମାତ୍ର ପତି। ଠିକ୍ ଅଛି, ତାହେଲେ କ'ଣ କରିବି କୁହନ୍ତୁ? ଲକ୍ଷ୍ମୀଙ୍କୁ ଭଗବାନ କହିଲେ, ମୁଁ ତ ଆଜି ଯାଉଛି, ମୋର ମାତା ପିତାଙ୍କର ବର୍ତ୍ତମାନ ବିବାହ ହେବ, ଟିକେ ଦେଖିଦିଅ ମାତା ପିତାଙ୍କର ବିବାହ। କିଏ ଆପଣଙ୍କର ମାତା ପିତା ଟିକେ ଦେଖ, ଏଇ ମର୍ତ୍ତ୍ୟ ଲୋକକୁ ଆଉ ମଥୁରାକୁ ଦେଖ। ମଥୁରାରେ ଦେଖ ମୋର ମାଆଙ୍କର କେମିତି ପ୍ରସ୍ତୁତି ଚାଲିଛି, ମୋର ପିତାଙ୍କର କେମିତି ପ୍ରସ୍ତୁତି ଚାଲିଛି। ଏଇ ଦୁଇ ଜଣ ହେଉଛନ୍ତି ମୋର ମାତା ପିତା। ଲକ୍ଷ୍ମୀ କହିଲେ, ମହାରାଣୀ ଲକ୍ଷ୍ମୀ କହିଲେ, ମୋର କିଏ ମାତା ପିତା? ଭଗବାନ କହିଲେ, ତୁମର ତ ଦିଶୁନାହାନ୍ତି କେହି ମଥୁରାରେ ମାତା ପିତା, ଜନ୍ମ ନେବ କାହା ଘରେ? କୁହନ୍ତୁ ପ୍ରଭୁ, ନହେଲେ ତ ମୁଁ ରହିପାରିବି ନାହିଁ। କେମିତି ବା ଏଇ କମଳା ଆସନ, ଏଇ କେମିତି ମୁଁ ଏ ପଦ୍ମାସନକୁ ତ୍ୟାଗ କରିକି ଯିବି କୁହନ୍ତୁ, କାହା ଘରକୁ ଯିବି? ସମୁଦ୍ରକୁ ଗଲେ ତ ଆପଣ ପୁନର୍ବାର ମନ୍ଥନ କରି ମୋତେ ବାହାର କରିଦେବେ, କିନ୍ତୁ ମୋତେ ଯିବାର ଅଛି ମର୍ତ୍ତ୍ୟ ଲୋକକୁ, ମୋତେ ଲୋକ ବ୍ୟବହାରିକ ଦୃଷ୍ଟିରୁ ବିବାହ କରିବେ। ଭଗବାନ କହିଲେ, ସେମିତି ବିବାହ ତ କରିବି ଯେ, କିନ୍ତୁ ଏଇଥର ଟିକେ ଅଲଗା ବିବାହ ତୁମ ସାଙ୍ଗରେ କରିବାର ଅଛି। କେମିତି? ଏଥର ବିବାହ ଯେଉଁ ହେବ, ଏଇ ବିବାହଟା ସୃଷ୍ଟିରେ ସର୍ବୋପରି ମାନେ ଆନନ୍ଦଦାୟକ ହେବ, ଆଉ ଏଇ ବିବାହଟା ରାକ୍ଷସ ବିଧିରେ ହେବ। ସତେ କି ରାକ୍ଷସ ବିଧିରେ ବିବାହ ହେବ? ହଉ ଠିକ୍ ଅଛି, ଆଉ ମୁଁ ତୁମକୁ ହରଣ କରିକିରି ବିବାହ କରିବି। ତୁମେ ଏବେ ଦେଖ, ମୁଁ ଦେଖୁଛି ଏଇ ନାଗପୁର ପାଖରେ, ବର୍ତ୍ତମାନର ନାଗପୁର ପାଖରେ ଏଇ ଦେଖ ବିଦର୍ଭ ଦେଶ ଦିଶୁଛି। ଆଉ ବିଦର୍ଭାଧିପତି ମହାନ ବିଦର୍ଭପତି ଅଛନ୍ତି ରାଜା ଭୀଷ୍ମ, ତାଙ୍କର ପତ୍ନୀଙ୍କର ଗର୍ଭରେ ତୁମେ ଜନ୍ମ ନେଇଯାଅ, ତୁମର ନାମ ରୁକ୍ମିଣୀ ହେବ। ବୋଲ ରୁକ୍ମିଣୀ ମହାରାଣୀ କି ଜୟ। କିନ୍ତୁ ମୋ ପରେ ତୁମେ ଜନ୍ମ ହେବ, ଏବେ ହୁଅନି, ଏବେ ହୁଅନି, ପ୍ରଥମରେ ମୁଁ ହୁଏ, କାହିଁକିନା ମୁଁ ବଡ଼ ହେଲେ ସିନା ତୁମକୁ ବିବାହ କରିବି, ତୁମେ ସାନ ହେଇଗଲେ ଠିକ୍ ହେବ ନାହିଁ, ବଡ଼ ହେଇଗଲେ ଠିକ୍ ହେବ ନାହିଁ। ସେଥିପାଇଁ ମୁଁ ପ୍ରଥମରେ ବିବାହ କରିବି। ଏବେ ସମ୍ପୂର୍ଣ୍ଣ ଭାବରେ ମଥୁରାପୁରରେ ମହାରାଜ ସୁରସେନଙ୍କର ପୁତ୍ର ଶ୍ରୀ ବସୁଦେବଜୀଙ୍କର ବିବାହର ଉତ୍ସବ ଆରମ୍ଭ ହେଲା। ସେହି ସମୟରେ ବସୁଦେବଙ୍କର 12 ଜଣ ପତ୍ନୀ ବିବାହ କରିସାରିଥିଲେ। 12ଟି ପତ୍ନୀମାନଙ୍କ ଭିତରୁ 6 ଜଣ ପତ୍ନୀ ଦେବକୀଙ୍କର ନାନୀମାନେ ଥିଲେ, ବଡ଼ ଭଉଣୀମାନଙ୍କୁ। ବଡ଼ ଭଉଣୀମାନଙ୍କୁ ସେ ବିବାହ କରିସାରିଥିଲେ, ଆଉ ଦେବକୀ ତାଙ୍କର ଶାଲୀ ଲାଗୁଥିଲେ। କିନ୍ତୁ ସେହି ସମୟରେ ସର୍ବଗୁଣ ସମ୍ପନ୍ନା ଦେବକୀଙ୍କର ଯେଉଁ ଭୂମିକା, ପୃଥିବୀରେ କେହି ମଧ୍ୟ ତାଙ୍କ ଭଳି ବରପୁତ୍ର ନଥିଲେ ତାଙ୍କର ସମକକ୍ଷ। ସେହି ସମୟରେ ଗର୍ଗାଚାର୍ଯ୍ୟଙ୍କର ତତ୍ତ୍ୱାବଧାନରେ, ସୁରସେନଙ୍କର ତତ୍ତ୍ୱାବଧାନରେ, ସମଗ୍ର ହସ୍ତିନା ସମୁ ମଥୁରାପୁରର ତତ୍ତ୍ୱାବଧାନରେ ବିଚାର କଲେ କିଏ ଏହାଙ୍କର ବର ହେବ। କେବଳ ଏକମାତ୍ର ପୁତ୍ର। ହେଁ ବାବୁ, ତମେ ପଛେ ଟିକେ ଆବ, ଯ ମା ପାଖରେ ବସିଥିବ, ଯ। ହେଁ, ମା ପାଖରେ ବସିଥିବ, ମୁଁ ତମକୁ ଡାକମି। ଯ ଚକୋଲେଟ୍ ବାଣ୍ଟିବ ପରେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ, ବାଲ ଗୋପାଳ ଭଗବାନ କି ଜୟ। ଆଜି ସମ୍ପୂର୍ଣ୍ଣ ଭାବରେ ବସୁଦେବ ବରପୁତ୍ର ହୋଇଛନ୍ତି ଆଉ ଦେବକୀ କନ୍ୟା ପାତ୍ରୀ ହୋଇଛନ୍ତି। ନିୟମ ମଧ୍ୟ ଅଛି ବ୍ରଜର ଅନେକ, କାହିଁକିନା ଦଶମ ସ୍କନ୍ଧର ଚରିତ୍ର ଯେତେ ବର୍ଷ ଶୁଣିଲେ ମଧ୍ୟ ଏମିତି ଏମିତି ଭୂମିକା ଅଛି, ସବୁଥର ନୂଆ ହିଁ ଲାଗିବ। ଏତେ ଅସଂଖ୍ୟାତ ଅଛନ୍ତି, କିନ୍ତୁ ସମୟ ଦୃଷ୍ଟିରୁ ଆମେ ତାର ବିଚାର କରିବା। ଆଜି ବସୁଦେବ ବରପୁତ୍ର ହେଇକରି ଅଛନ୍ତି, ଦେବକୀ ଅଛନ୍ତି କନ୍ୟା ପାତ୍ରୀ ହେଇକରି। ନିୟମ ହେଲା ଗୋକୁଲ କି ଗାଏ ମଥୁରା କି ବେଟି। ନିୟମ ଅଛି, ମଥୁରାର ବେଟି ଆଉ ଗୋକୁଲ କି ଗାଏ, ଏ ଦୁଇ ଜଣ ସବୁ ଜାଗାରେ ଯୁଆଡ଼େ ହେଲେ ମଧ୍ୟ ସେଇ ବ୍ରଜର 84 କୋଷ ଭିତରେ ହିଁ ସେମାନେ ରହିବା କଥା। ଗୋକୁଲର ଗାଏ ବାହାରକୁ ଯାଆନ୍ତି ନାହିଁ, ସେଇ 252 କିଲୋମିଟରରେ ହିଁ ରହନ୍ତି। ଏହା ତାଙ୍କର ଶାଶ୍ୱତ ନିୟମ ଅଟେ। ଆଉ ମଥୁରା ମଣ୍ଡଳର ନିୟମ ମଧ୍ୟ ଆଜି ମଧ୍ୟ ଅଛି ଯେ ମଥୁରାର ଝିଅମାନେ ସେ 252 କିଲୋମିଟର ଯେତିକି ଝିଅ ଜନ୍ମ ହେଉଛନ୍ତି ଆଜି ମଧ୍ୟ ସେମାନେ ଅନ୍ୟ କୌଣସି ସ୍ଥାନରେ ବିବାହ କରନ୍ତି ନାହିଁ। ସେମାନଙ୍କର ନିୟମ ଅଛି ସେଇ 252 କିଲୋମିଟର ଭିତରେ ହିଁ, ବ୍ରଜ 84 କୋଷ ଭିତରେ ହିଁ ସେମାନେ ପତିବରଣ କରିବେ। ଏହା ତାଙ୍କର ଶାଶ୍ୱତ ନିୟମ। ହଁ, କିଏ ଧନ ପ୍ରଲୋଭନରେ ବିବାହ କରିଦେଉଛି ଆଜିକା ସମୟରେ ଅଲଗା କଥା, କିନ୍ତୁ ପ୍ରକୃତରେ ନିୟମ ହେଲା ମେଜରିଟି ତାହା ହିଁ ଅଛି। ଗୋକୁଲ କି ଗାଏ ଆଉ ମଥୁରା କି ବେଟି। ନିୟମ କ'ଣ ହେଲା? ମଥୁରା କି ବେଟି ଗୋକୁଲ କି ଗାଏ, ଭାଗ୍ୟ ଫୁଟେ ତ ବାହାର ଯାଏ। ଯେ ଦୁର୍ଭାଗା ହେଇଥିବ ସେ ବାହାର ଚାଲିଯିବ। ଏହି ନିୟମକୁ ମାନି ବସୁଦେବ ଏବଂ ଦେବକୀଙ୍କର ବେଦୀ ନିର୍ଣ୍ଣୟ ହେଇଗଲା, ମାଙ୍ଗଲିକ ଆରମ୍ଭ ହେଇଗଲା। ସେହି ସମୟରେ ମାଙ୍ଗଲିକ ଏମିତି ବାଦ୍ୟ ବାଜିଲା ବାବା, ବିବାହର ବାଦ୍ୟ ଆରମ୍ଭ ହେଇଗଲା। ଦେବକୀ ବସୁଦେବ ବସିଥାନ୍ତି। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ପୁଣ୍ଡରୀକାକ୍ଷ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟତନୋ ହରି। ଓମ୍। ସୁନ୍ଦର ଭାବରେ ବିବାହର ପ୍ରସ୍ତୁତି ଚାଲିଛି। ବେଦୀରେ ଫେରି ହେଉଛି। ଫେରି ହେଇଗଲା ସମୟରେ ସମଗ୍ର ସେଇ ମଥୁରାବାସୀ ଆନନ୍ଦର ଉତ୍ସବରେ ନାଚୁଛନ୍ତି। ବସୁଦେବଙ୍କର ବରଯାତ୍ରୀମାନେ ତ କେତେ ଖାଉଛନ୍ତି ଠିକଣା ନାହିଁ, କେତେ ଉଡ଼ୁଛନ୍ତି ତା ଠିକଣା ନାହିଁ। ଆଉ ମହାରାଜ ଦେବକ ଆଜି ନିଜର ସବୁ ଭଣ୍ଡାର ହିଁ ଖୋଲି ଦେଇଛନ୍ତି। ଆଉ ଉଗ୍ରସେନ ତ ନିଜର ଭାଇର ଝିଅ ବିବାହ ହେଉଛି ବୋଲି ସବୁକିଛି ଆଜି ଖୋଲି ଦେଇଛନ୍ତି। ଭାଇ କଂସ, କକା ଭାଇ ବା ବଡ଼ବାପାର ଭାଇ କଂସ ଆଜି ନିଜ ଭଉଣୀ ଦେବକୀଙ୍କୁ ଅତି ସେ ସ୍ନେହ କରେ, ସେ ମଧ୍ୟ ଆଜି ଦୁଃଖିତ ଅଛି, ମୋର ଭଉଣୀ ଆଜି ଘର ଛାଡ଼ିକରି ଯିବ, କ'ଣ କରିବି, କ'ଣ କଲେ ମୋର ଭଉଣୀ ସବୁଦିନ ପାଇଁ ମୋ ଆଖି ଆଗରେ ରହିପାରିବ। ସେ ଯଦିଓ ବସୁଦେବଙ୍କୁ ବିବାହ କରିବ, କିନ୍ତୁ ମୋ ଆଖି ଆଖି ରହିଲେ ମୁଁ ଠିକ୍ ହିସାବରେ ତାକୁ ଦେଖିପାରିବି, ଭାଇ ଭଉଣୀର ସ୍ନେହ ଠିକ୍ ରହିବ, ଏହି ବିଚାର କରୁଥାଏ। ଆଉ ଏହି ସମୟରେ ରଥ ସଜାଡ଼ି ହେଇଥାଏ। ବସୁଦେବଙ୍କ ପାଇଁ ଯୌତୁକ ବିଧିରେ 1500 ହାତୀ ସୁନାରେ କେବଳ ସବୁ ଲଗାଇ ଦେଇଥାନ୍ତି। ସୁନା ସୁନା ଉପରେ ହାତୀମାନଙ୍କୁ ସଜା ହେଇଥାଏ। 1500 ହାତୀ ଦାନରେ ଦିଆଗଲା, ଯୌତୁକରେ ଦିଆଗଲା। 1500 ଅଶ୍ୱ ତାଙ୍କୁ ମଧ୍ୟ ଦିଆଗଲା ଏବଂ 1800 ରଥ ସୁନାରେ ଖଚିତ ହେଇକରି ଧନ ସମ୍ପତ୍ତି ଲଦି ତାହା ମଧ୍ୟ ଦିଆଗଲା। 200 ଜଣ ଦାସୀ, ସବୁ କୁମାରୀ ଦାସୀ, 200 ଜଣ ଦାସୀ ଖାଲି ଦେବକୀଙ୍କର ସେବା ପାଇଁ। କିଏ କେଶର ବିନ୍ୟାସ କରିବ, କିଏ ଯେ ଗାଧୋଇବା ପାଇଁ ପାଣି ଆଣିବ, କିଏ ଯେ ମୁଖର ବିଷୟ, ବିଭିନ୍ନ ସବୁ ସମୟର ପାଇଁ 200 ଜଣ ଦାସୀ ସବୁବେଳେ ଦେବକୀଙ୍କର ପାଇଁ ଦରକାର, ତାଙ୍କୁ ଦିଆଗଲା। ଏବଂ ସବୁ ଯୌତୁକମାନେ ଚାଲିଲେ ଆଗ ଆଗେ। ବରଯାତ୍ରୀମାନେ କହିଲେ କ'ଣ କରିବା, ଆମେ ବି ନାଚି ନାଚି ଯିବୁ। 4 ଦିନ ପର୍ଯ୍ୟନ୍ତ ରହିଗଲେ ମଥୁରାରେ, ଆଉ 4 ଦିନ ଯାକ ବିବାହର ଉତ୍ସବ ଚାଲିଥାଏ। ଖୁବ୍ ରାବିଡ଼ି, ମାଲପୁଆ, କ୍ଷୀର, ଲବଣୀ ଖାଇବାକୁ ଲାଗିଲେ ସମସ୍ତେ। ବରଯାତ୍ରୀମାନେ ତ କେବଳ ଖାଇବାକୁ ଯାଆନ୍ତି, ବହୁତ ଖାଇଲେ। ଆଉ ସେ ସମୟରେ ଦେବକ ରାଜା ତ ବରଯାତ୍ରୀମାନଙ୍କୁ ମଧ୍ୟ ବର ପିଲା ଭଳିଆ ସମସ୍ତଙ୍କୁ ସଜେଇକରି ବହୁତ ସେମାନଙ୍କୁ ମଧ୍ୟ କେତେ କେତେ ଯୌତୁକ ଦେଲେ। ଏତେ ଆନନ୍ଦର ସହିତ ବରଯାତ୍ରୀ ଫେରୁଥାନ୍ତି। କିନ୍ତୁ ସେ ଯେଉଁ ଗାଡ଼ିଟା ଥିଲା, ରଥଟା, ଅନ୍ତିମ ରଥଟା, ଯେଉଁଥିରେ ବସୁଦେବ ବସିଥାନ୍ତି, ଦେବକୀ ଏବେ ତଲେ ଅଛନ୍ତି। ସମସ୍ତଙ୍କ ସହିତ ସାକ୍ଷାତ କଲା ପରେ ଦେବକୀ ମଧ୍ୟ ବସିଗଲେ ରଥରେ। କିନ୍ତୁ ରଥଟା ଚାଲିଲା ନାହିଁ। ରଥରେ ଯେ ସାରଥି ଥାଏ ସେ ଅନଉଥାଏ, ଯେ ସୂତ, ସୂତ ତାକୁ କୁହାଯାଏ, ସୂତ ଅନଉଥାଏ କେତେବେଳେ କଂସ ଆଜ୍ଞା ଦେଲେ ମୁଁ ଛାଡ଼ିବି। କାହିଁକିନା ରଥଟା କଂସର ଥିଲା, ସେଇ ରଥଟା କଂସର ରଥ ଥିଲା। ବହୁତ ବଡ଼ ବିଚାର, ବହୁତ ଭଲ ଗାଡ଼ି ଥିଲା ସେ ସମୟ ରଥ କଂସର। ଆଉ କଂସ ନିଜର ଭଉଣୀର ଏଇ ପ୍ରଭାବକୁ ଜାଣି ରଥ ନିଜର ଦେଇଛି, ସାରଥି ମଧ୍ୟ ଦେଇଛି। କିନ୍ତୁ କେତେ ସ୍ନେହ ଦେବକୀଙ୍କର ପ୍ରତି ହେଲା ଯେ ନିଜେ ହିଁ ଡ୍ରାଇଭିଂ କରିବା ପାଇଁ ବାହାରିଗଲା ଆଉ ଚଢ଼ିଗଲା ରଥକୁ, ଲଗାମକୁ ଧରି ପକାଇଲା, ସୂତକୁ ଧକ୍କା ମାରିଦେଲା, ତୁ ତଳକୁ ଯା, ଏବେ ମୁଁ ହିଁ ମୋର ଭେଣେଇକୁ ଆର ଭଉଣୀକୁ ନେଇକରି ତା ଶାଶୁ ଘରେ ମୁଁ ଛାଡ଼ିକିରି ଆସୁଛି। ଏହି ସମୟରେ ଯେମିତି ଚାଲିଛି, ଲକ୍ଷ୍ମୀ କହିଲେ, ଦେଖ ଦେଖ, ତୁମେ ଯାହାକୁ ବାପ ମା କହିବ, ଯେଉଁ କଂସକୁ ତୁମେ ପରା ବଧ କରିବ, ସେଇ ସମୟରେ ଦେଖ ଭାଇ ଭଉଣୀର କେମିତି ସମ୍ପର୍କ, କେମିତି ବା ମାରି ହେବ ଏଟା, କେମିତି ବା ବଧ କରିବେ ଆପଣ? ଭଗବାନ କହିଲେ, ତାହା ଦେବତାମାନେ ବୁଝିବେ, ମୋର ଡିପାର୍ଟମେଣ୍ଟର କଥା ନୁହେଁ। ମୁଁ ତ ବସୁଦେବଙ୍କର ଘରେ ହିଁ ଆସିବି। ବସୁଦେବ ଗୃହେ, ଗୃହ ଶବ୍ଦଟା ଗୃହିଣୀ ସହିତ ସମ୍ପର୍କିତ ଅଟେ, କାହିଁକିନା ଗୃହିଣୀକୁ ହିଁ ଗୃହ କୁହାଯାଏ। ଘର ତ ମାଟି ଘର, କାନ୍ଥ ଘର, ଏଟା ଅଲଗା କଥା, କିନ୍ତୁ ଗୃହିଣୀ ଶବ୍ଦର ଅନ୍ୟ ନାମ ହେଲା ଗୃହ। ସେଥିପାଇଁ କହୁଛନ୍ତି ବସୁଦେବ ଗୃହେ ସାକ୍ଷାତ, ଅର୍ଥାତ୍ ଦେବକୀଙ୍କର ଗର୍ଭରେ ହିଁ ମୁଁ ଜନ୍ମ ନେବି, ମୋତେ କିଛି ଜଣା ନାହିଁ। ଏତିକି ସମୟରେ ଦେବତାମାନେ କହିଲେ, ଭଗବାନ ତ କିଛି କଲେ ନାହିଁ, ଇଚ୍ଛା ଅଛି, କିନ୍ତୁ ଆମେ କ'ଣ କରିବା, ଆମେ କ'ଣ କରିବା କହି ଏହି ସମୟରେ ସମସ୍ତ ଦେବତା ଏକ ଉଦ୍ଘୋଷଣା କରିଦେଲେ, ଅସ୍ୟାସ୍ତ୍ୱାମଷ୍ଟମୋ ଗର୍ଭୋ ହନ୍ତାୟାମ ବହସେ ଅବୁଧ, ହନ୍ତାୟାମଷ୍ଟମୋ ଗର୍ଭୋ। ଦେଖ ଦେଖ କ'ଣ ହେଇଗଲା ଶବ୍ଦ, କଂସର ଛାତି ଥରିଗଲା, ଆନନ୍ଦର ସ୍ଥାନରେ କ୍ରୋଧ, ସ୍ନେହର ସ୍ଥାନରେ ଦ୍ୱେଷ, ଉତ୍ସବର ସ୍ଥାନରେ ଦୁଃଖ, ବିଷାଦ, ସବୁକିଛି କଂସ ଭିତରୁ ପଶିଗଲା। କାରଣ କଂସ ପ୍ରକୃତିରେ ମତିଭ୍ରମ ଥିଲା, କଂସ ଭିତରେ କୌଣସି ନିଷ୍ଠା ନଥିଲା। ସେ ଯାହାକୁ ଯେତେବେଳେ ଯେଉଁଟା ମନ ଥାଏ ତାହା କରୁଥାଏ। ସେଥିପାଇଁ ମୃତ୍ୟୁର ଯେମିତି ସମାଚାର ପାଇଗଲା, ମୃତ୍ୟୁର ସମାଚାର ପାଇଲା ମାତ୍ରକେ ମୁଣ୍ଡ ବିଗିଡ଼ିଗଲା, କ'ଣ କରିବି ନ କରିବି ବିଚାର କଲା, ପଛକୁ ଦେଖିଲା ଦେବକୀ, ଏଇ ହିଁ ହେଉଛି ପ୍ରକୃତିରେ ମୋର ମୃତ୍ୟୁର ମୂଳ କାରଣ। ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ, ଯାହାର ବାହୁ ଅଛୁ ରଥ ତୋତେ ମାରିବ ତାର ସୁତ। ଆଉ କୋଉ କିଏ ମାରିବ, କିଏ କୋଉ ସୁତ, ପ୍ରଶ୍ନ କୋଉ ସୁତ, ଉତ୍ତର ଆସୁଛି। ଏଠି ନାମ ନିଆଯାଉ ନାହିଁ, କୃଷ୍ଣ ମାରିବେ କି ବଳରାମ ମାରିବେ କି କିଏ ମାରିବ। ଅଷ୍ଟମ ଗର୍ଭେ, ଅଷ୍ଟମ ଗର୍ଭେ ଜାତ ହୋଇ ମାରିନ ଉଶ୍ୱାସିବେ ମହି। କଂସ ବିଗିଡ଼ିଗଲା। କଂସ ବିଗିଡ଼ା ଗଲା ପରେ କ'ଣ କରିବ ବିଚାର କଲା, ଆଜି ମୁଁ ଯଦି ନ ତାରିବି, ଯଦି ଆଜି ମୋର ଏଇ ରୋଗକୁ ଯଦି ମୁଁ ଅପରେସନ୍ ଯଦି ନ କରିବି, ତାହେଲେ ମୋ ଜୀବନରେ ବିପତ୍ତି ଆସିଯିବ। ସେ କ'ଣ କଲା? ସିଧା ଯାଇକରି ଗଲା, ନିଜର ଖଡ଼ଗକୁ ଉଠେଇଦେଲା। ଯେଉଁ ଖଡ଼ଗଟା ଶତ୍ରୁମାନଙ୍କର ପାଇଁ ଉଠେ, ଆଜି ତାର ପ୍ରଥମ ଶତ୍ରୁ ହେଇଗଲା ସାକ୍ଷାତ ଦେବକୀ ମାତା ହେଇଗଲେ। ସେଇ ସମୟରେ ଦେବକୀଙ୍କର ବେକରେ ଉଠେଇଦେଲା। ଭଗିନୀ ମହନ୍ତୁ ଆରବ୍ଧ ଖଡ଼ଗ ପାଣି କଚେ ଗ୍ରହୀତ, ଆଣିକରି ଥୋଇଦେଲା କାନ୍ଧରେ। ଏବଂ ଥୋଇଲା ନାହିଁ କେବଳ, ଦେଖ ଭଗବାନଙ୍କୁ ଲକ୍ଷ୍ମୀ କହୁଛନ୍ତି, ଦେଖ ତମ ମା ଉପରେ କେମିତି ହେଉଛି, ରୁହ ଲକ୍ଷ୍ମୀ ଦେଖ ଆକୁ କ'ଣ ହେଉଛି। ପୁଣି କ'ଣ କଲା ସେ? ବୋଇଲା ଭଲ ଏ ବିଚାର କୁମାରୀ କାଳୁ ୟା କୁମାର।
ସୀତାରାମ ସୀତା ରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଆମ କରେ ଉଞ୍ଚାଇ କରବାଳ ଧଇଲା ଦେବକୀର ଚୂଳ।
ସୀତାରାମ ସୀତା ରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି।
ସୀତାରାମ ସୀତା ରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
କଂସ ଗୋଟେ ଦୁର୍ମତି ଥିଲା। ସେ କହିଲା ଦେବତାମାନଙ୍କର ସହିତ କଳି କରିକିରି କିଛି ଲାଭ ନାହିଁ, କାହିଁକିନା ସେମାନେ କେତେବେଳେ ମିଛ କହିବେ ସତ କହିବେ ଠିକଣା ନାହିଁ। ସେ କଳିକୁ ଛାଡ଼ିଦିଅ, ଏ ଦେବକୀଙ୍କୁ ହିଁ ବିଧାନ କରାଯାଉ। ଏତିକି ସମୟରେ ନିଜର ପତ୍ନୀକୁ ରକ୍ଷା କରିବା ପାଇଁ ବସୁଦେବ ଉବାଚ, ବସୁଦେବ ସୁନ୍ଦର ଦିଗ୍ଦର୍ଶନ ଦେଇଛନ୍ତି, ଯାହାକି ବହୁତ ବଡ଼ ଜ୍ଞାନର ବିଷୟଟେ। ବସୁଦେବଙ୍କର ଉପଦେଶ ପ୍ରକୃତରେ ସାମ ଦାମ ଏବଂ ଭେଦରେ ତିନୋଟି ନୀତିରେ ଯୁକ୍ତ ଥିଲା, ଦଣ୍ଡ ନଥିଲା। କାହିଁକିନା ଦଣ୍ଡ ଦେଇପାରିବେ ନାହିଁ ବସୁଦେବ। କଂସ ହେଉଛି ଜଣେ ବିରାଟ ବୀର, ଆଉ ସେ ଯାହାକୁ କିଛି ବି କରିଦେଇପାରେ। ସେଥିପାଇଁ ଦଣ୍ଡକୁ ବିରାମ ଦେଇକରି ସାମ ଦାମ ଏବଂ ଭେଦ କଲେ। ସାମରେ କଂସ ମାନିଲା ନାହିଁ, ବହୁତ କିଛି ଶାସ୍ତ୍ରର ଉପସ୍ଥାପନ କଲେ ବିଚାରଧାରା ମାନେ, କଂସ ଟାଲିଦେଲା। ଦ୍ୱିତୀୟ ପର୍ଯ୍ୟାୟରେ ଦାମ ମଧ୍ୟ କହିଲେ। ଦାମ ଯେତେବେଳେ କହିଲେ, ସେ ସମୟରେ ଦାମ ଦେବା ପୂର୍ବରୁ କଂସ କହିଲା, ନା ମୋତେ କିଛି ଦରକାର ନାହିଁ, ମୋତେ ଦେବକୀର ମୃତ୍ୟୁ ଦରକାର। ତାହେଲେ ବସୁଦେବ ପୁନର୍ବାର ଭେଦ ଉତ୍ପନ୍ନ କଲେ। ଭେଦ ଏମିତି କଲେ, ତାହେଲେ ମଧ୍ୟ ସେ ସବୁକୁ ଭେଦିଦେଲା। କଂସର ବହୁତ ବୁଦ୍ଧି ଥିଲା। କଂସ ଗୋଟେ ବଡ଼ ଯୋଗୀ ଥିଲା, ତପସ୍ୱୀ ଥିଲା, ଶଙ୍କରଙ୍କର ଉପାସକ ଥିଲା, ତାଙ୍କୁ ବହୁତ ଜ୍ଞାନ ଜଣାଥିଲା। ସେଥିପାଇଁ ସେ ଭେଦକୁ ମଧ୍ୟ ପାର କରିଗଲା ବସୁଦେବଙ୍କର। ଏବଂ ସେଇ ବସୁଦେବଙ୍କୁ ଲାଷ୍ଟ କହିଲା, ନା ଯେମିତି ହେଲେ ବି ମଧ୍ୟ ମୁଁ ଦେବକୀଙ୍କୁ ବଧ କରିବି। ଆରେ ସେ ତୁମର ଭଉଣୀ, ପୁଣି ନବବିବାହିତା ବୋହୂ, ଏମିତି ଭଗିନୀ ହନ୍ତୁମ ଆରମ୍ଭ କରନ୍ତି ନାହିଁ, ତୁମର ଯଶରେ କଲଙ୍କ ଲାଗିବ। ଅନେକ କଥା ବସୁଦେବ କହିଲେ। ଶେଷରେ ଉପାୟ ନ ପାଇକିରି ଭାବିଲେ, ଠିକ୍ ଅଛି, ଭଗବାନଙ୍କର ଏହା ଇଚ୍ଛା। କାହିଁକିନା ବସୁଦେବ ହେଉଛନ୍ତି ବିଶୁଦ୍ଧ ସତ୍ୱମ, ସେ ସମ୍ପୂର୍ଣ୍ଣ ଭାବରେ ପ୍ରକୃତରେ ତାଙ୍କର ଚିତ୍ତ ଏତେ ସୁନ୍ଦର। ବସୁଦେବ ବିଚାର କଲେ ଏହା ଭଗବାନଙ୍କର ବିରାଟ ଆଦେଶ ବୋଧେ। ଏହା ଭାବି କହିଲେ, ହଉ ଠିକ୍ ଅଛି, ତୁମ ଯଦି ତାଙ୍କର ସନ୍ତାନମାନେ ତୁମର ଯଦି ମୃତ୍ୟୁର କାରଣ ଅଟନ୍ତି, ଦେବକୀ ନୁହେଁ। କଂସର ଭିତରକୁ ଟିକେ ପଶିଗଲା ବୁଦ୍ଧି, ହଁ ଠିକ୍ କହୁଛ, କିନ୍ତୁ ଦେବକୀଙ୍କର ଗର୍ଭରୁ ଜନ୍ମ ନେଲେ ଦେବକୀଙ୍କୁ ନ ମାରିଲେ କ'ଣ ଅସୁବିଧା ହେଇଯିବ, ପୁଣି ସନ୍ତାନ ବାହାରୁଥିବେ। କଂସ କହେ, ବସୁଦେବ କହିଲେ, ନା ନା ନା, ମୁଁ ସବୁ ସନ୍ତାନଙ୍କୁ ଆପଣଙ୍କୁ ପ୍ରଦାନ କରିବି। ସତ୍ୟ ପ୍ରତିଜ୍ଞା କରିଦେଲେ, ନାରାୟଣଙ୍କୁ ସାକ୍ଷୀ ରଖିଲେ, ବସୁଦେବଙ୍କର କଥାକୁ ମାନିଗଲା। କହିଲା ବନ୍ଦୀ ଘରେ ରୁହ, ଠିକ୍ ଅଛି ରହିବୁ। ଗୋଟେ ମଥୁରାପୁର ଭିତରେ ପୁଣି ଜେଲ୍ ଘର, ଯେଉଁମାନେ ମଥୁରା ଯାଇଥିବେ, ଏବେ ଯେଉଁ ଅଛି ଜେଲଖାନା ଘର ମଥୁରାର, ସେଇ ଏତେ ବଡ଼ ଜେଲଖାନା ଭିତରେ ଗୋଟିଏ ମାତ୍ର କୋଠରୀ, ଭଲ କୋଠରୀ, ସୁବ୍ୟବସ୍ଥା ଥିଲା। ପ୍ରଥମରେ ସନ୍ତାନ ଜନ୍ମ ନ ହେବା ପୂର୍ବରୁ କଂସ ଭଲ ଘର ଦେଇଥିଲା, ନବବିବାହିତା ବୋହୂ ବୋଲିକିରି ନିଜର ଭଉଣୀ ଭାବିକିରି ଦେଲା। ଏବଂ ଯେତେବେଳେ ସେମାନେ ରହିବାକୁ ଲାଗିଲେ, ପ୍ରଥମ ସନ୍ତାନ ଉତ୍ପନ୍ନ ହେଲେ, ଯାହାଙ୍କର ନାମ ହେଲା କୀର୍ତ୍ତିମନ୍ତ। ମୁଁ ଆଜି ବସୁଦେବ ଏବଂ କଂସ ସମ୍ବାଦକୁ ଓମିଟ୍ କରିଦେଇଛି। ବହୁତ ସୁନ୍ଦର ସୁନ୍ଦର ଶ୍ଲୋକମାନେ ଅଛନ୍ତି, ବିଚାର ଅଛନ୍ତି। ଆଜି ଯେମିତି ପ୍ରଥମ ସନ୍ତାନ ଉତ୍ପନ୍ନ ହେଲେ, ସେ ପ୍ରଥମ ସନ୍ତାନର ନାମ ହେଲା କୀର୍ତ୍ତିମନ୍ତ। କୀର୍ତ୍ତିମନ୍ତ ଯେମିତି ଉତ୍ପନ୍ନ ହୋଇଗଲେ, ବସୁଦେବ ନିଜର ସତ୍ୟ ପ୍ରତିଜ୍ଞାକୁ ଦୃଷ୍ଟିରେ ରଖି କଂସ ପାଖକୁ ବୋହିକିରି ନେଲେ। କହିଲେ, ଆରେ ଭୋଜବଂଶୀ କଂସ, ମୋର ଏଇ ପୁତ୍ରକୁ ନିଅନ୍ତୁ, ମୁଁ ଆପଣଙ୍କର ପାଖକୁ ଆଣିଛି। କଂସ କହିଲା, ନା ନା ନା, ଏଇ ତ ପ୍ରଥମ ଗର୍ଭ, ଆଉ ତାଙ୍କର କିଛି ଦୋଷ ନାହିଁ, ଆଉ ପ୍ରଥମ ସନ୍ତାନ ତୁମେ ପାଇଛ, ବିବାହ ହେଲା ପରେ ନେଇଯାଅ ତୁମର ସନ୍ତାନକୁ। ଏତିକି ସମୟରେ ବସୁଦେବ ଜାଣୁଥାନ୍ତି କେମିତି ଦୁର୍ମତି କଂସ ଆଜି ଭିତରେ ସତ୍ୟ ସାତ୍ବିକ ବୁଦ୍ଧି ଆସୁଛି, କିନ୍ତୁ ସାତ୍ବିକ ବୁଦ୍ଧି ଆସେ ନାହିଁ, ପୁଣି ଏ କିଛି ଗଡ଼ବଡ଼ କରିବ। ଏହା ଭାବି ବସୁଦେବ ଶୀଘ୍ର ଶୀଘ୍ର ଚାଲିଲେ ନାହିଁ, ଧୀରେ ଧୀରେ। କାହିଁକିନା ଯଦି ବସୁଦେବ ଦେବକୀଙ୍କର ପାଖକୁ ଚାଲିଯିବେ ଆଉ ସନ୍ତାନକୁ ଦେଇଦେବେ, ପୁନର୍ବାର ଆଣିଲା ବେଳକୁ ମା ଠାରୁ ବହୁତ କଷ୍ଟ ହେବ। ସେଥିପାଇଁ ବସୁଦେବ କ'ଣ କଲେ? ସନେଇ ସନେଇ ଧୀରେ ଧୀରେ ଚାଲି ଚାଲିଗଲେ, କାଲେ ପୁଣି କଂସ ଡାକିବ। ଏତିକି ସମୟ ଭିତରେ ଦେବର୍ଷି ନାରଦ ଉପସ୍ଥିତ ହେଇଗଲେ। ଦେବର୍ଷି ନାରଦ କହିଲେ, ଆରେ କଂସ, ମୁଁ ହେଉଛି ତୁମର ହିତୈଷୀ। ହଁ ଗୁରୁଦେବ କୁହନ୍ତୁ। ଜାଣିଛ, ତୁମକୁ ବଧ କରିବା ପାଇଁ ଦେବତାମାନେ ସବୁ ଜନ୍ମ ନେଇଛନ୍ତି ଏ ମଥୁରା ମଣ୍ଡଳରେ। ଆଉ ଜାଣିଛ, ତୁମର ଯେତିକି ସେବକ ଅଛନ୍ତି ଏ ସବୁ ହେଉଛନ୍ତି ଦେବତା, ଏସବୁ ଯଦୁବଂଶୀ। ତୁମର ଯେଉଁ ହାଁରେ ହାଁ ମିଲାଉଛନ୍ତି, ଏଇ ସମସ୍ତେ ତୁମର ମୃତ୍ୟୁକୁ ଅପେକ୍ଷା କରିଛନ୍ତି। ଯେତିକି ବ୍ରଜ ପ୍ରଦେଶରେ ଗ୍ରାମମାନେ ଅଛି, ଏ ସବୁ ସ୍ଥାନରେ ତୁମର ଶତ୍ରୁମାନେ ଅଛନ୍ତି। ଆଉ ତୁମେ ହେଉଛ ପ୍ରକୃତରେ ପୂର୍ବ ଜନ୍ମର କାଲନେମି ରାକ୍ଷସ। ତୁମେ ଜନ୍ମ ନେଇଛ ଉଗ୍ରସେନ ଘରେ, ପଦ୍ମାବତୀଙ୍କର ଗର୍ଭରେ, କିନ୍ତୁ ତୁମେ ଉଗ୍ରସେନଙ୍କର ପୁତ୍ର କଂସ କେବଳ ନୁହେଁ, ତୁମେ କାଲନେମି ଅଟ। ଆଉ ତୁମର ସଖାମାନେ ଅଛନ୍ତି ଅଘା, ବକା, ଶକଟା, ତୃଣାବର୍ତ୍ତ, ଧେନୁକାସୁର, ପ୍ରଲମ୍ବାସୁର, କେଶୀଦୈତ୍ୟ, ଦ୍ୱିବିଦ ବାନର ସବୁ ଅଛନ୍ତି। ଏବେ ତୁମକୁ କିଛି ସମୟ ପରେ ମିଳିଯିବେ। ହଁ ସତେ, ଯେମିତି ତାଙ୍କର ପୂର୍ବ ସ୍ୱରୂପକୁ ଦେବର୍ଷି ପ୍ରକଟ କରିବାକୁ ଲାଗିଲେ, ଯେମିତି ହନୁମାନଜୀଙ୍କର ସ୍ୱରୂପକୁ ଜାମ୍ବବାନ ପ୍ରକଟ କରାଇଲେ, ସେମିତି କଂସର ସେଇ ବୁଦ୍ଧିକୁ ଯେତେବେଳେ ପ୍ରକଟ କରିଦେଲେ, କଂସ ଭିତରେ ଆହୁରି ଆସୁରିକ ଭାବ ପ୍ରକଟ ହେଇଗଲା, କାଲନେମି ରାକ୍ଷସ ଆବିର୍ଭାବ ହେଇଗଲା। ଆଜି କଂସ କହିଲା, ବସୁଦେବ ରହିଯାଅ, ଆଣ ସନ୍ତାନକୁ ଆଣ। ବସୁଦେବ ପୁଣି ଆଣିଲେ, ଆଉ ପ୍ରଥମ ସନ୍ତାନକୁ ସେ ଶିଲାରେ କଚାଡ଼ି କରି ବଧ କରିଦେଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ପୁଣି ବର୍ଷେ ପରେ ଗୋଟେ ସନ୍ତାନ, ଦ୍ୱିତୀୟ ବର୍ଷରେ ପୁଣି ସନ୍ତାନ, ତୃତୀୟ ବର୍ଷରେ ସନ୍ତାନ, ଚତୁର୍ଥ ବର୍ଷରେ ସନ୍ତାନ, ପଞ୍ଚମ ବର୍ଷରେ ସନ୍ତାନ, ଏମିତି ଗୋଟିଏ ପରେ ଗୋଟିଏ ସମ୍ପୂର୍ଣ୍ଣ କଂସ ବଧ କରିବାକୁ ଲାଗିଲା। ଆଉ କଂସ ବିଚାର କଲା, ଏତେ ଅତ୍ୟାଚାର ମୋ ଭିତରେ ନଥିଲା, ଆଜି ଅତ୍ୟାଚାର ମୁଁ କ'ଣ ପାଇଁ କରୁଛି? ଯେତେବେଳେ ସେ ନିଜକୁ ଦେଖିଲା, ଆତ୍ମାନମିହ ସଂଜାତಂ ଜାନାନ୍ ପ୍ରାଗ୍ ବିଷ୍ଣୁନା ମହତମ୍ ମହାସୁରಂ କାଲନେମି ଯଦୁଭିଃ ସବରୁଧ୍ୟତଃ। ହେ ରାଜା ପରୀକ୍ଷିତ, କଂସ ଆଜି ବିଚାର କଲା କ'ଣ? ଆତ୍ମାନମିହಂ, ଯେ ମୁଁ କିଏ? ମୁଁ କାଲନେମି। ଆଉ ମୋର ପ୍ରକୃତିରେ ପୂର୍ବ ଶତ୍ରୁ କିଏ? ପୂର୍ବ ଶତ୍ରୁ ହେଉଛନ୍ତି ନାରାୟଣ। ଆଉ ନାରାୟଣଙ୍କର ହାତରୁ ମୁଁ ଅନେକ ବାର ମରିଛି, କିନ୍ତୁ ଏ ପର୍ଯ୍ୟନ୍ତ ଉଦ୍ଧାର ପାଇନାହିଁ। କିନ୍ତୁ ଏଇଥର ମୁଁ ନିଶ୍ଚିତ ଭାବରେ ଉଦ୍ଧାର ପାଇବି। ସେଥିପାଇଁ ନାରାୟଣ କେମିତି ଆସିବେ ଶୀଘ୍ର, ସେ ଉପାୟ କରିବି। କ'ଣ କଲେ ନାରାୟଣ ଆସିବେ? କହିଲେ, ଏଇ ଯଦୁବଂଶୀମାନେ ସମସ୍ତେ, ବୃଷ୍ଣିବଂଶୀମାନେ ସମସ୍ତେ ନାରାୟଣଙ୍କୁ ହିଁ ନିଜର ସ୍ୱାମୀ ମାନୁଛନ୍ତି। ସେଥିପାଇଁ ଏଇ ଯଦୁବଂଶୀମାନଙ୍କର ପ୍ରତି ମୋର ଅତ୍ୟାଚାର ଆରମ୍ଭ ହେଇଯାଉ। କ'ଣ କରିବି? କଂସ ଜାଣଇ ଯୋଗ ବଳେ ମୁଁ ଜାତ ଦାନବର କୁଳେ। ସୀତାରାମ
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଅନେକ ବାର ହରି ଅନେକ ବାର ମତେ ମାରି ନ ଦେଲେ ନର ହରି। ଏବେ ମାରିବ ହରି ମତେ, ମୋ ଭାଗ୍ୟ କେ କରିବ ଅନ୍ତେ। ସୀତାରାମ। ଏମନ୍ତ ମନେ ବିଚାରିଲା, ଯଦୁଙ୍କ ସଙ୍ଗେ ବାଦ କଲା। କଂସ ଆଜି ସବୁକିଛି ଜାଣିଗଲା। ସେଇ ସମୟରେ ଭଗବାନ ଜାଣିଲେ, ଭଗବାନ ଅପି ବିଶ୍ୱାତ୍ମା, ଭଗବାନ ଅପି ବିଶ୍ୱାତ୍ମା ବିଦିତ୍ୱା କଂସଜಂ ଭୟಂ ଯଦୂନାಂ ନିଜନାଥାନାಂ ଯୋଗମାୟାಂ ସମାଦିଶତ୍। ସାଙ୍ଗେ ସାଙ୍ଗେ ସେ ଯୋଗମାୟାଙ୍କୁ ଆଦେଶ ଦେଲେ, ଯେଉଁ ଯଦୁବଂଶୀମାନେ ମୋତେ ନିଜର ନାଥ, ମୋତେ ନିଜର ସ୍ୱାମୀ, ମୋତେ ଯଦୁପତି, ମୋତେ ଯଦୁନାଥ, ମୋତେ ଯଦୁବଂଶୀ ବୋଲି ମାନୁଛନ୍ତି, ସେହି ଯଦୁବଂଶୀମାନଙ୍କର ପାଇଁ ମୋର ଏକମାତ୍ର କରୁଣା ହେଲା ଯେ ମୁଁ ନିଶ୍ଚିତ ଭାବରେ ଶୀଘ୍ରରୁ ଶୀଘ୍ର ଅବତାର ନେବି। ଆଉ ଆଜି ଭଗବାନ ବିଚାର କଲେ, ମୁଁ ଯାଉଛି ହେ ଲକ୍ଷ୍ମୀ, ମୁଁ ଏବେ ଯାଉଛି, କିନ୍ତୁ ଏବେ ଯିବି ବୋଲେ କ'ଣ ହେବ? ମୋ ମାଆଙ୍କର ଗର୍ଭରେ ମୋର ବଡ଼ ଭାଇ ଏଇ ଅନନ୍ତ ଯିଏ ଅଛନ୍ତି ନା, ଏ ଯାହାଙ୍କର ଶୟନରେ ମୁଁ ଏ ଶୋଇଛି, ଏଇ ଯେଉଁ ପଲଙ୍କରେ, ଏହାଙ୍କୁ ପ୍ରଥମରେ ପଠେଇବି। ସେ ସମୟରେ ଅନନ୍ତ ନାଗ ଟିକେ ପଛପଟରୁ ଫଁ କରିଦେଲେ। ମୁଁ ଯାଉଛି କହିଲେ କି ଟୀକାକାର ମାନେ କହନ୍ତି ଅନନ୍ତ ନାଗ ପା ଟିକେ ଫଁ କରିଦେଲେ, ଏ ଠାକୁରଜୀ ସାବଧାନ, ସବୁଥର ତୁମେ ଆଗ ଜନ୍ମ ନିଅ, ଏଥର ମୁଁ ଆଗ। ଲକ୍ଷ୍ମଣ ସମୟରେ ମୁଁ ଯାହା ଦୁଃଖ ପାଇଛି ମୋତେ ଆଉ କୁହନି, କାହିଁକିନା ଆପଣଙ୍କର ସେବା କରିବା ହିଁ ମୋର ଏକମାତ୍ର ଧର୍ମ। କିନ୍ତୁ ସେବା ଛୋଟ ହେଇକରି କଲେ ଭାରି ଦୁଃଖ, ଛୋଟ ହେଇକରି ସେବା କଲେ ଭାରି ଦୁଃଖ, କାହିଁକିନା ବନଗମନ ଯିବା ବେଲେ ବି ନେହୁରା କେତେ କଥା, କିନ୍ତୁ ବଡ଼ ହେଇକରି ଯଦି ସେବା କରିବି, ମୁଁ ଯାହା କହିବି ତାହା ହେଇପାରିବ। ସେଥିପାଇଁ ମୁଁ ଆଗ ଯିବି। ଭଗବାନ କହିଲେ ଠିକ୍ ଅଛି ଲକ୍ଷ୍ମୀ, ଆଉ କିଛି କ୍ଷଣ ତୁମ ସାଙ୍ଗ ରହିବି, ଏବେ ତାଙ୍କୁ ପଠେଇ ଦିଏ। ଆଉ ସେଇ ସମୟରେ ଯୋଗମାୟାଙ୍କୁ ଭଗବାନ କହିଲେ ତୁମେ ନିଶ୍ଚିତ ଭାବରେ ଯାଅ, ହେଇ ନନ୍ଦ ବ୍ରଜରେ ଅନେକ ଗଚ୍ଛ ଦେବୀ ବ୍ରଜಂ ଭଦ୍ରେ, ଗଚ୍ଛ ଦେବୀ ବ୍ରଜಂ ଭଦ୍ରେ ଗୋପୀ ଗୋଭୀର ଗୋପ ଗୋଭୀର ଅଳଙ୍କୃତମ। ଅନେକ ବ୍ରଜରେ ଯେଉଁ 84 କୋଶ ବ୍ରଜ ଅଛି, ସେ ବ୍ରଜରେ ଅନେକ ସ୍ଥାନରେ କିଏ ଅଛନ୍ତି କହୁଛନ୍ତି, ଗୋପୀ ଗୋପ ସମସ୍ତେ ଅଛନ୍ତି, ଆଉ ବହୁତ ସୁନ୍ଦର ଭଲ ଭଲ ହୃଦୟର ଲୋକ ଅଛନ୍ତି। ଆଉ ବହୁତ ବଡ଼ କଥା, ମୋର ଗୋଟେ ମା ଅଛନ୍ତି ଯାହାଙ୍କର ନାମ ହେଲା ରୋହିଣୀ। ରୋହିଣୀ କେମିତି ଆସନ୍ତି ନନ୍ଦ ଘରକୁ ତାର କେତେବେଳେ ବିଚାର କରିବା। ବହୁତ ସୁନ୍ଦର ଭାବରେ ରୋହିଣୀ ଆସିଛନ୍ତି। ରୋହିଣୀଙ୍କର ବିଚାର, ଆଉ ରୋହିଣୀ ସେଠି ଅଛନ୍ତି। ଆଉ ଯେତେବେଳେ ମଧ୍ୟ ଏଇ ମଥୁରାରୁ ରୋହିଣୀ ଯାଇଥିଲେ ଲୁଚିକରି, ପିଲା ବେଶରେ ଯାଇଥିଲେ, କେହି ଜାଣିପାରିଲେ ନାହିଁ ଏଇଟା ଗୋଟେ ନାରୀଟେ ଆସୁଛନ୍ତି ବୋଲି। ଆଉ ଏମିତି ସୁନ୍ଦର ଭାବରେ ଆସିଛନ୍ତି ରୋହିଣୀ ଯେ ଅଡ଼ୁଆ କଥା, ଘୋଡ଼ାରେ ଆସିଥିଲେ। ସେଇଦିନ ଯେଉଁ ଆସିଥିଲେ ସେଇ ସମୟରେ ରୋହିଣୀଙ୍କୁ ତାଙ୍କର ଗର୍ଭରେ 3-4 ମାସ ତାଙ୍କର ହେଇସାରିଥିଲା। ଆଉ ଗର୍ଭବତୀ ଥିଲା ସମୟରେ ସେ ଆସିଥିଲେ ନନ୍ଦ ଘରକୁ। ଆଉ ଆଜି ନନ୍ଦ ଘରେ ସେ ଗର୍ଭିଣୀ ହେଇକିରି ଅଛନ୍ତି। ନନ୍ଦ ରାଜା ରୋହିଣୀଙ୍କର ସୁନ୍ଦର ଦେଖଭାଲ କରୁଛନ୍ତି। କିନ୍ତୁ ହେ ଯୋଗମାୟା, ତୁମେ କ'ଣ କରିବ? ତୁମେ ଦେବକ୍ୟାಂ ଜଠରେ ଗର୍ଭಂ ଶେଷାଖ୍ୟಂ ଧାମ ମାମକಂ ତତ୍ସନ୍ନିକୃଷ୍ୟ ରୋହିଣ୍ୟାಂ ଉଦରେ ସନ୍ନିବେଶୟ। ହେ ଯୋଗମାୟା, ତୁମକୁ ମୁଁ ଆଦେଶ କରୁଛି, ମୁଁ ଦେବକୀଙ୍କର ଗର୍ଭରେ ପରେ ଆସିବି, ପ୍ରଥମରେ ମୋର ଧାମ ମାମକମ ଯେ ମୋର ଶେଷ ସେ ଆସିଗଲେଣି, ତାଙ୍କୁ ତୁମେ ଦେବକୀଙ୍କର ଗର୍ଭରୁ ଆକର୍ଷଣ କର ଏବଂ ନେଇକରି ତୁମେ ନନ୍ଦ ଘରେ ଥିବା ରୋହିଣୀଙ୍କର ଗର୍ଭରେ ପ୍ରବେଶ କରାଇ ଦିଅ।
ଆଉ ତୁମେ ଯଶୋଦାଙ୍କର ମଧ୍ୟ ଦେଖ ଏବେ ଏବେ ଗର୍ଭ ହେଲାଣି, ଗର୍ଭ ରହିଲାଣି। ନନ୍ଦରାଜା ମଧ୍ୟ ବହୁତ ସୁନ୍ଦର ଭାବରେ ବିଧି ବିଧାନରେ ନନ୍ଦରାଣୀଙ୍କୁ ଗର୍ଭବତୀ କରିଛନ୍ତି। ଆଉ ଆଜି ବ୍ରାହ୍ମଣମାନଙ୍କର କୃପାରୁ, ସନ୍ଥ କୃପାରୁ, ଶାଣ୍ଡିଲ୍ୟଙ୍କର ଅନେକ ମାନେ ପ୍ରତିଷ୍ଠା ଅନୁଷ୍ଠାନ କ୍ରମେ ଯଶୋଦାଙ୍କର ମଧ୍ୟ ଗର୍ଭ ଅଛି। ତୁମେ ସେହି ଗର୍ଭରେ ପ୍ରବେଶ କରିଯିବ। ଯୋଗମାୟା କହିଲେ, ଠିକ୍ ଅଛି, ମୋତେ ମିଳିବ କ'ଣ ଖର୍ଚ୍ଚ, କ'ଣ ପାରିତୋଷିକ? କହିଲେ, କ'ଣ ଚାହୁଁଛ ତୁମେ? ତୁମେ କାହାର ପୁଅ ହେବ କୁହ? ତୁମର ତ ଦୁଇଟି ମା ହେବେ, ଯଶୋଦା ଗୋଟେ ମା, ଦେବକୀ ଗୋଟେ ମା, ନନ୍ଦ ଗୋଟେ ବାପା, ବସୁଦେବ ଗୋଟେ ବାପା। ତୁମେ ମୋତେ କାହାର ଝିଅ କରିବ? ମୁଁ ଯେମିତି ଦୁଇଟି ବାପର ପୁଅ, ଦୁଇଟି ମାର ପୁଅ, ତୁମେ ମଧ୍ୟ ସେମିତି ହେଇଯିବ। କେମିତି? ଯଶୋଦାଙ୍କର ଗର୍ଭରେ ଜନ୍ମ ନେବ, ଆଉ ଯେତେବେଳେ ମୋ ପିତା ବସୁଦେବ ଆସିବେ, ତୁମକୁ ନେଇଯିବେ, ତୁମେ ଦେବକୀଙ୍କର କୋଳରେ ରହିଯିବ। ତ ତୁମକୁ ସମସ୍ତେ ଦେବକୀଙ୍କର କନ୍ୟା କହିବେ। ମୁଁ ଦୁଃଖ ସହିବି ନାହିଁ। କ'ଣ ମରିବାକୁ ଯିବି? କଂସ ତ ମୋତେ ମାରିବାକୁ ବସିଛି। କ'ଣ ଏମିତି ଜନ୍ମ ନେବି ଆଉ ସାଙ୍ଗେ ସାଙ୍ଗେ ମରିଯିବି? ଝିଅ ଜନ୍ମଟା ଏତେ ବେକାର। ସେ ସମୟରେ ନା ନା ନା, ତୁମେ ମରିବ ନାହିଁ, ତୁମେ ତ ସମସ୍ତଙ୍କୁ ତାରିବ, ତୁମେ ତ ତାରଣ ହାରି ଅଟ। ସେଥିପାଇଁ ତୁମେ ଦେବକୀଙ୍କର କୋଳରେ ଥିଲା ସମୟରେ କଂସ ଆସିକି ଯେତେବେଳେ ଟାଣିକି ନେବ, ଶିଲାରେ ଯେମିତି କଚାଡ଼ିବି କହିବ, ସେହି ସମୟରେ ତୁମର ସମ୍ପୂର୍ଣ୍ଣ ଭାବରେ ନାମଧେୟାନି କୁର୍ବନ୍ତି ସ୍ଥାନାନି ଚ ନରା ଭୁବି ଦୁର୍ଗେତି ଭଦ୍ରକାଳୀତି ବିଜୟା କୁମୁଦା ତଥା ଆଦି ଅନେକ ନାମରେ ତୁମକୁ ସେଠି କ'ଣ କରିବ, ନିଜର ଅଷ୍ଟଭୁଜା ଦୁର୍ଗା ରୂପରେ ତୁମେ ପ୍ରକଟ ହେବ। ତୁମକୁ କଲିଯୁଗରେ କୃଷ୍ଣ ଭକ୍ତି ଏତିକି ଲୋକ ନ କରିବେ, ଦେବୀ ଭକ୍ତି ସେତେ କରିବେ, ଦେବୀ ପୂଜା ସେତେ କରିବେ। ସେଥିପାଇଁ ତୁମେ ଦେବୀ ରୂପରେ ସ୍ଥାନ ପାଇବ। ଆଉ ବିନ୍ଧ୍ୟାଚଳରେ ତୁମେ ରହିବ, ବିନ୍ଧ୍ୟବାସିନୀ ତୁମର ନାମ ହେବ। ଯେଉଁ ବିନ୍ଧ୍ୟବାସିନୀ ସେ ହେଉଛନ୍ତି ସେଇ ଯୋଗମାୟା। ତୁମେ ବିନ୍ଧ୍ୟବାସିନୀ ହେଇକି ରହିବ, ଆଉ ମୁଁ ଦେବକୀଙ୍କର ଗର୍ଭରୁ ପୁଣି ଜନ୍ମ ନେବି ଆଉ ଯଶୋଦାଙ୍କର କୋଳରେ ରହିକରି ବୃନ୍ଦାବନରେ ଲୀଳା କରିବି। ଠିକ୍ ଅଛି କହି ଯୋଗମାୟା ସବୁ ସୁବ୍ୟବସ୍ଥିତ କରିଦେଲେ। ଏବଂ ସୁବ୍ୟବସ୍ଥିତ କରିଦେଲା ପରେ ପରେ ଆଜି ଭଗବାନଙ୍କର ସପ୍ତମ ଗର୍ଭ, ସେ ଦେବକୀଙ୍କର ସପ୍ତମ ଗର୍ଭ ଶେଷ ଆଜି ଆକର୍ଷିତ ହେଇଗଲେ ଏବଂ ଆଜି ଦେବକୀଙ୍କର ଗର୍ଭ ସ୍ଖଳିତ ହେଇଗଲା। ମଥୁରାରେ ସମସ୍ତେ କହିଲେ ଏହା ଥିଲା କଂସର ଗୋଟେ ବହୁତ ବଡ଼ ଚାଲ। କାହିଁକିନା କଂସ ଏମିତି ଜଡ଼ିବୁଟି କରିଦେଲା, ଏମିତି ବୈଦ୍ୟମାନଙ୍କୁ ରଖିଛି ଯେ ଦେଖ ତ ମାରିଲେ କେତେ ପାପ ଲାଗିବ, ମାରିଲେ ସମସ୍ତେ ମୋତେ ଶିଶୁ ହତ୍ୟାକାରୀ ବୋଲିକିରି ଆନ୍ଦୋଳନ କରିଦେଲେଣି, ଗୋଟେକ ପରେ ଗୋଟେ ମାରୁଛି, ଏବେ ଆଉ ମରାମରି କରିବା ନାହିଁ, ସେଥିପାଇଁ ଜଡ଼ିବୁଟିରେ ତାକୁ ପାଣି ଫାଣିରେ କିଛି ଦେଇଦିଅ ଔଷଧ। ଏହା ଏଇ ବିଦ୍ୟା ପ୍ରୟୋଗ କରିକିରି ବୋଧେ ଦେବକୀଙ୍କର ଗର୍ଭକୁ ସେ ବିରାମ କରିଦେଇଛି। ଏହା ମଥୁରାରେ କହିବାକୁ ଲାଗିଲେ। ଦେବକୀ ନିଜର ଗର୍ଭ ଚାଲିଯିବାରୁ ଦୁଃଖୀ ହେଲେ। ସମସ୍ତେ କହିଲେ ଯାହା ହେଲା, ଆଉ କେତେକ କହିଲେ ଭଦ୍ର ବ୍ୟକ୍ତି, ଯାହା ହେଲା ଭଲ ହେଲା, ଆଉ କଂସର ଭये ପଲେଇଲା, ଦେବକୀ ନ ପାଉ କଷଣ, ଭଲଟି କଲେ ନାରାୟଣ। କିନ୍ତୁ ଆଜି ସମସ୍ତ ମଥୁରାର ଏଇ ସେଇ ବ୍ରଜପୁରରେ ରୋହିଣୀଙ୍କର ଗର୍ଭରେ ଯେତେବେଳେ ପ୍ରବିଷ୍ଟ ହେଇଗଲା, ଏତେ ଦିନ ଯାକେ ତାଙ୍କୁ ଲାଗୁନଥିଲା ଯେ ରୋହିଣୀଙ୍କର ଗର୍ଭରେ କିଏ ଗୋଟେ ଅଛି। ରୋହିଣୀକୁ ଲାଗୁଥିଲା କେବଳ ପେଟଟା ଫୁଲିଛି। ଏ ପର୍ଯ୍ୟନ୍ତ ଯେମିତି ଜୀବର ଗତିର ବର୍ଣ୍ଣନା ଅଛି ଚତୁର୍ଥ ସ୍କନ୍ଧରେ, 5-6 ମାସ ହେଇଗଲା ମାତ୍ର ଯେମିତି ସନ୍ତାନ ଖେଳିଥାଏ, ଆଜି ଏତେ ମାସ ହେଇଗଲା ଅଥଚ କେହି ଖେଲା ଖୋଲି କିଛି ନାହିଁ, କେବଳ ପେଟ ଫୁଲିଥାଏ। କିନ୍ତୁ ଯେମିତି ଶେଷନାଗ ସଂକର୍ଷଣ ଭଗବାନ ଆସିକରି ରୋହିଣୀଙ୍କର ଗର୍ଭରେ ପ୍ରବିଷ୍ଟ ହେଇଗଲେ, ଏବେ ଲାଗିଲା ରୋହିଣୀଙ୍କୁ ଯେ ମୋ ଗର୍ଭକୁ କିଏ ଗୋଟେ ହଠାତ୍ ଆସିଗଲା। ଏବଂ ସମୟକ୍ରମେ ଭାଦ୍ରବ ମାସ ଷଷ୍ଠୀ ତିଥିରେ ଶ୍ରୀ ବଳରାମଜୀଙ୍କର ସେଇଠି ଜନ୍ମ ହେଇଗଲା। ବୋଲ ବଳରାମଜୀ ଭଗବାନ କି ଜୟ। ବଳରାମ ନିଜର ଜନ୍ମ ନେଇଗଲେ। ନନ୍ଦ ବାବା ଅଳ୍ପ ମାତ୍ରାରେ କିଛି ଉତ୍ସବ କଲେ, ସମସ୍ତଙ୍କୁ ଜଣାଇଲେ ନାହିଁ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେହି ସମୟରେ ଭଗବାନଙ୍କୁ ଯୋଗମାୟା ପ୍ରସ୍ତୁତ କଲା ଯେ ଭଗବାନ ଏବେ ଆପଣଙ୍କର ଅବତାର ସମୟ ହେଇଗଲା, ଆପଣ ଆସିଯାଆନ୍ତୁ। କାହିଁକି ନା ଆପଣ ଯଦି ନ ଆସିବେ ଦୈତ୍ୟମାନଙ୍କର ସଂହାର ହେଇପାରିବ ନାହିଁ। ମୋର କାମ ମୁଁ ଠିକ୍ କରିଛି, ଆପଣ ଆପଣଙ୍କର କାମ କରନ୍ତୁ। ସମୟ ଅତିବାହିତ ହେଲା। କାଲାନ୍ତରରେ ଅଷ୍ଟମ ଗର୍ଭରେ ଯେମିତି ଭଗବାନ ଆସିବା ପୂର୍ବରୁ ପ୍ରଥମରେ ପିତାଙ୍କର ପାଖକୁ ହିଁ ଆସନ୍ତି। କାହିଁକିନା ଯେତିକି ସନ୍ତାନ ଜୀବମାନଙ୍କର ଜନ୍ମ ହୁଏ, ପିତାଙ୍କର ଶୁକ୍ରକୁ ଆସିବା ପୂର୍ବରୁ ପ୍ରଥମରେ ପ୍ରତ୍ୟେକ ଜୀବାତ୍ମା ଅନ୍ନରେ ହିଁ ପ୍ରବିଷ୍ଟ ହୁଅନ୍ତି। ପିତା ଯେଉଁ ଅନ୍ନ ଖାଆନ୍ତି ସେଇ ଅନ୍ନରେ ହିଁ ପ୍ରବିଷ୍ଟ ହୁଅନ୍ତି। ଆଉ ଅନ୍ନରୁ ରସ, ରକ୍ତ, ମାଂସ, ଅସ୍ଥି, ମଜ୍ଜା, ଶୁକ୍ର ଆଦି ନିର୍ମାଣ ହୁଏ। ଆଉ ସେହିଠାରୁ ହିଁ ପ୍ରକୃତରେ ଜୀବ ପିତାଙ୍କର ଶୁକ୍ର ଦ୍ୱାରା ମାତାଙ୍କର ଗର୍ଭକୁ ପ୍ରବିଷ୍ଟ ହେଇଯାଏ। ଏଇଟା ସାଧାରଣ ପ୍ରାକୃତିକ ଜୀବର ଜନ୍ମ। କିନ୍ତୁ ଭଗବାନ ଯେହେତୁ ଅପ୍ରାକୃତିକ ତାଙ୍କର ଜନ୍ମ, କାହିଁକିନା ଭଗବାନଙ୍କର ଜନ୍ମ ହେଲା ଜନ୍ମ କର୍ମ ଚ ମେ ଦିବ୍ୟମ୍ ଏବଂ ୟୋ ବେତ୍ତି ତତ୍ପତଃ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ। ଆଜି ଭଗବାନ ତାଙ୍କର ଦିବ୍ୟ ଜନ୍ମ ନେବେ, ଆଉ ଦିବ୍ୟ ଜନ୍ମ ପାଇଁ ତ ଦିବ୍ୟ ସ୍ଥାନ ଦରକାର। ସେଥିପାଇଁ ସେ କ'ଣ କଲେ? ଶେଷନାଗଙ୍କର ଦ୍ୱାରା ଆସି ଦେବକୀଙ୍କର ଗର୍ଭର ସବୁକିଛି ସର୍ଭେ କରିସାରିଥିଲେ। ଏବେ ବସୁଦେବଙ୍କର ମନକୁ ସେ କେମିତି ପ୍ରବିଷ୍ଟ ହେବେ? ଭଗବାନ ଅପି ବିଶ୍ୱାତ୍ମା, ଭଗବାନ ଅପି ବିଶ୍ୱାତ୍ମା ଭକ୍ତ ନାମ ଅଭୟଙ୍କର ଆବିବେଶାଂଶ ଭାଗେନ ମନଃ ଆନକଦୁନ୍ଦୁଭେ, ମନଃ ଆନକଦୁନ୍ଦୁଭେ। ଆଜି ବସୁଦେବଙ୍କର ମନକୁ ପ୍ରବିଷ୍ଟ ହେଇଗଲେ ଭଗବାନ। ପଶିଯିବାରୁ ମନକୁ ବସୁଦେବଙ୍କର ଆନନ୍ଦର ସୀମା ରହିଲା ନାହିଁ। ବସୁଦେବ ସବିଭ୍ରତ ପରୁଷମ ଧାମ ଭ୍ରାଜମାନ ଯଥା ରବି। ସେ ସୂର୍ଯ୍ୟ, କୋଟି କୋଟି ସୂର୍ଯ୍ୟଙ୍କର ତେଜପୁଞ୍ଜ ଭଳି ଆଜି ବସୁଦେବଙ୍କର ସ୍ୱରୂପ ହେଇଗଲା। ଏବଂ ବସୁଦେବ ସେ ତେଜକୁ କରିବେ କ'ଣ? ଏବେ ଜାଣିଗଲେ ବସୁଦେବ ଭଗବାନ ପରମାତ୍ମାଙ୍କର ଯେଉଁ ମୋତେ ପୂର୍ବରୁ କହିଥିଲେ, ଯେ ବର ଦେଇଥିଲେ ପରମ ବ୍ରୂହି ପାଖକୁ, ଏବେ ମୁଁ ଏଇ ତେଜକୁ ଦେବକୀଙ୍କୁ ହିଁ ପ୍ରଦାନ କରିବି। ଯେମିତି ଏକ ଉତ୍ତମ ଗୁରୁଙ୍କର ବିଦ୍ୟା ଏକ ଉତ୍ତମ ଶିଷ୍ୟ ଯେମିତି ଗ୍ରହଣ କରିପାରେ, ଯେମିତି ଏକ ଉତ୍ତମ ତେଜିଆନ ପତିର ଶୁକ୍ରକୁ ବା ନିଜର ପୌରୁଷତାକୁ ଯେମିତି ଏକ ତେଜସ୍ୱିନୀ ନାରୀ ଗ୍ରହଣ କରିପାରେ, ସେମିତି ଆଜି ଭଗବାନଙ୍କର ସେଇ ତେଜକୁ ବସୁଦେବଙ୍କର ମାଧ୍ୟମରେ ଦେବକୀଙ୍କର ଗର୍ଭ କେତେ ବଡ଼ ଥିବ ଆପଣମାନେ ଏଠି ବିଚାର କରନ୍ତୁ। ଯିଏ ହେଉଛି ସାକ୍ଷାତ ଜଗନ୍ନିବାସ, ଯେ ସାକ୍ଷାତ ସମଗ୍ର ସଂସାର ଯାହାଙ୍କର ଲୋମ ଲୋମରେ ବ୍ରହ୍ମାଣ୍ଡ ମାନେ ମାଳ ମାଳ ହୋଇଥାନ୍ତି, ଆଜି ସେହି ଜଗନ୍ନିବାସ ଭଗବାନଙ୍କର ସ୍ଥାନ ଦେବକୀଙ୍କର ଗର୍ଭ ହେବ। ସେତେବେଳେ ଭଗବାନ କ'ଣ ବା କରିବେ? ବସୁଦେବଙ୍କୁ ଆଦେଶ ଦେଲେ ମନରେ, ଆଉ ସେହି ଜଗନ୍ମଙ୍ଗଳ ଭଗବାନ ଆଜି ପ୍ରବିଷ୍ଟ ହେଉଛନ୍ତି। କେମିତି ପ୍ରବିଷ୍ଟ ହେଲେ? ଯିଏକି ସମଗ୍ର ଜଗତକୁ ମଙ୍ଗଳ କରିବା ପାଇଁ ଆସନ୍ତି, ଯେ ସମସ୍ତ ଜୀବକୁ କର୍ମବନ୍ଧନରୁ ମୁକ୍ତ କରିବା ପାଇଁ ଆସନ୍ତି, ଆଜି ନିଜେ କର୍ମବନ୍ଧନରେ ପଡ଼ିବାକୁ ଆସୁଛନ୍ତି। ଯିଏକି ସମ୍ପୂର୍ଣ୍ଣ ଗର୍ଭ ସମ୍ବନ୍ଧରୁ ମୁକ୍ତ, ଆଜି ସେହି ଭଗବାନ ଗର୍ଭ ସମ୍ବନ୍ଧକୁ ସ୍ୱୀକାର କରୁଛନ୍ତି। ଯିଏକି ସଂସାର ସମ୍ବନ୍ଧ କାଟି ଦିଅନ୍ତି, ଆଜି ସେଇ ଭଗବାନ ଆଜି ବ୍ୟବହାରକୁ କାଟି ଦିଅନ୍ତି ସମ୍ପୂର୍ଣ୍ଣ। ସନ୍ତ୍ୟଜ୍ୟ ସର୍ବ ବିଷୟାନ୍ତ ପାଦ ମୂଲମ। ଆଜି ଭଗବାନ ବିଷୟର ଏକ କେନ୍ଦ୍ରବିନ୍ଦୁ ହେଉଛନ୍ତି, ସେ ଯଦୁବଂଶୀମାନଙ୍କର ସମ୍ବନ୍ଧୀ ହେଉଛନ୍ତି। ଆଉ ଆଜି ଭଗବାନ କ'ଣ କରିବେ? ଦେବକୀଙ୍କର ଗର୍ଭକୁ ଯିବା ପୂର୍ବରୁ ସେ ବସୁଦେବଙ୍କର ମନରେ କେମିତି ଯିବେ? ମନରୁ ଯିବା ପୂର୍ବରୁ ଦେବକୀଙ୍କର ଆଖି ମାଧ୍ୟମରେ ଯିବେ, ଦୃଷ୍ଟିରେ ଯିବେ। କାହିଁକିନା ଦେବକୀଙ୍କର ଦୃଷ୍ଟି ନହେଲେ ସେ ଭଗବାନ ଯାଇପାରିବେ ନାହିଁ। କାହିଁକିନା ଏହା କୌଣସି ପ୍ରାକୃତ ଜନ୍ମ ନୁହେଁ, ଦୃଷ୍ଟି ଶକ୍ତି, ଇନ୍ଦ୍ରିୟ ଶକ୍ତି ଦ୍ୱାରା ଆଜି ଭଗବାନ ପ୍ରବିଷ୍ଟ ହେବେ। ସେଥିପାଇଁ ବସୁଦେବ ଯେତେବେଳେ ପହଞ୍ଚିଗଲେ, ଦେବକୀ ନିଜର ପତି ବସୁଦେବଙ୍କୁ ଦେଖିକରି ଆଜି ଆଶ୍ଚର୍ଯ୍ୟ ହୋଇଗଲେ। ସମଗ୍ର ସେଇ ଯେଉଁ କୋଠରୀ ଥିଲା, ଜେଲ୍ ଘରଟା ଆଜି ଜଗଜଗ ହେବାକୁ ଲାଗିଲା। ଆରେ ସ୍ୱାମୀ, ଆଜି ଆପଣଙ୍କର ଏମିତି ଅପୂର୍ବ ତେଜ। ହଁ ଦେବକୀ, ଆଜି ସାକ୍ଷାତ ପରମାତ୍ମା ମୋର ମନରେ ପ୍ରବିଷ୍ଟ ହେଇଛନ୍ତି। ଏବେ ମୁଁ ତୁମକୁ ସେଇ ପରମାତ୍ମାଙ୍କୁ ପ୍ରଦାନ କରୁଛି, ତୁମେ ତାଙ୍କୁ ଧାରଣ କର। କାହିଁକିନା ଏ ହେଉଛନ୍ତି ଜଗତ ମଙ୍ଗଳ, ଆଉ ସେଇ ଜଗନ୍ନିବାସ ଭଗବାନଙ୍କର ନିବାସ ସ୍ଥାନ ଆଜିଠାରୁ ତୁମେ ହେଇଯାଅ। ଆଜି ତୁମେ କେବଳ ମାତା ନୁହେଁ, ଆଜି ତୁମେ ଆଜିଠାରୁ ଜଗତ ମାତା ନାମରେ ତୁମେ ନାମିତ ହେବ। ତତୋ ଜଗନ୍ମଙ୍ଗଳମ ଅଚ୍ୟୁତାଂଶಂ ସମାହିତಂ ସୁର ସୁତେନ ଦେବୀ ଦଧାର ସର୍ବାତ୍ମକମାତ୍ମଭୂତಂ କାଷ୍ଠା ଯଥାନନ୍ଦ କର ମନସ୍ତ। ଶ୍ରୀକୃଷ୍ଣ ଗୋବିନ୍ଦ।
ଜଗନ୍ନିବାସ ସା ଦେବକୀ ସର୍ବ ଜଗନ୍ନିବାସ ନିବାସ ଭୂତାಂ ନିତରାମ ନରେ ଯେ ଭୋଜେନ୍ଦ୍ର ଗେଗ୍ନି ଶିଖେ ବରୁଦ୍ଧା ସରସ୍ୱତୀ ଜ୍ଞାନ ଖଲେ ଯଥା ସତୀ। ଶ୍ରୀକୃଷ୍ଣ ଗୋବିନ୍ଦ ହେ ନାଥ ନାରାୟଣ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ। बोलो जगन्निवास भगवान की, श्री जगत मंगल भगवान की, श्री अच्युत भगवान की, श्री नारायण भगवान की, श्री देवकी माता की, श्री वसुदेव जी महाराज की। ଆଜି ଭଗବାନ ଆସିଥାନ୍ତୁ ଦେବକୀଙ୍କର ଗର୍ଭରେ ଆସିବେ। ଏବେ ଜଷ୍ଟ ଭଗବାନ ପ୍ରଦାନ କରିଛନ୍ତି ଭଗବାନଙ୍କୁ ଶ୍ରୀ ବସୁଦେବଜୀ ମହାରାଜ ଏବଂ ଦୃଷ୍ଟି ପୁତ୍ର ଦୃଷ୍ଟିରେ ଆଜି ଦେବକୀ ସମ୍ପୂର୍ଣ୍ଣ ଭାବରେ ନିଜର ଗର୍ଭସ୍ଥରେ ଭଗବାନଙ୍କୁ ଗର୍ଭସ୍ଥ କରିନେଲେ। ସେଇ ଗର୍ଭକୁ ଯେମିତି ଭଗବାନ ଚାଲିଗଲେ, ସେଇ ଗର୍ଭର କେମିତି ମହିମା ଏବଂ ଗର୍ଭରେ ଯେତେବେଳେ ଭଗବାନ ଅଛନ୍ତି ଦେବକୀଙ୍କର କେତେ ଆନନ୍ଦାନୁଭୂତି, ପ୍ରକୃତରେ ସେ ଦେବକୀ ହିଁ ପ୍ରକୃତରେ ଜାଣିପାରିଥିବେ। କାହିଁକିନା ସୃଷ୍ଟିର ନିୟମ ଅଛି, କୌଣସି ମାତୃଗର୍ଭର ସ୍ତୁତି କରାଯାଇ ନାହିଁ। ମାତୃଗର୍ଭରେ ଜୀବ ଯେତେବେଳେ ଆସେ କେବଳ ଦୁଃଖ ପାଇବା ଛଡ଼ା କିଛି ନୁହେଁ। କିନ୍ତୁ ସମଗ୍ର ଶାସ୍ତ୍ର ଆପଣ ଦେଖିବେ, ସମଗ୍ର ଶାସ୍ତ୍ରରେ ଗର୍ଭମାନଙ୍କର ନିନ୍ଦା ହିଁ କରାହେଇଛି। କିନ୍ତୁ ଯେଉଁ ଗର୍ଭକୁ ଭଗବାନ ଆସି ଯାଇଥାନ୍ତି ସେଇ ଗର୍ଭର ସମ୍ମାନ ସହିତ ସ୍ତୁତି କରନ୍ତି ଦେବବୃନ୍ଦ। ଏପରିକି ବାମନ ଭଗବାନ ଆସିଲେ ଅଦିତିଙ୍କର ଗର୍ଭରେ, କିନ୍ତୁ ସେଠି ମଧ୍ୟ ଗର୍ଭସ୍ତୁତି ହେଲା ନାହିଁ। ଆଉ ମଧ୍ୟ ଭଗବାନଙ୍କର ଅବତାର ମାନେ ହେଇଛି, କପିଳ ଭଗବାନ ମଧ୍ୟ ଦେବହୂତିଙ୍କର ଗର୍ଭକୁ ଆସିଥିଲେ, ସେଠି ମଧ୍ୟ ଗର୍ଭସ୍ତୁତି ହେଇନାହିଁ। କିନ୍ତୁ ଗର୍ଭସ୍ତୁତି ଶ୍ରୀମଦ୍ ଭାଗବତର ଏକ ଅପୂର୍ବ ସ୍ତୁତି, 16 ଗୋଟି ଶ୍ଲୋକରେ ସ୍ଥାନ ପାଇଛନ୍ତି। ଆଜି ସମୟ ଆମର ଟିକେ ଅଧା ଘଣ୍ଟା ପରେ ହେଲା ବୋଲି ଆଜି ଆମେ ସ୍ପର୍ଶ କରିପାରିଲେ ନାହିଁ, ନହେଲେ ଆଜି ଗର୍ଭସ୍ତୁତିର ବିଶେଷ ବିଚାର ଆମେ କରିଥାନ୍ତେ। ଅନେକ ଦାସମାନେ ମଧ୍ୟ କହିଥିଲେ ଯେ ପ୍ରକୃତରେ ଗର୍ଭସ୍ତୁତିର କିଛି ବିଚାର ଦେବେ। ମୁଁ କହିଲି ପ୍ରକୃତରେ ସମ୍ପୂର୍ଣ୍ଣ ବ୍ୟାଖ୍ୟା ତ ଅନେକ ଗୋଟେ ସପ୍ତାହର ବିଷୟ ଅଟେ, କାହିଁକିନା ଗୋଟେ ଗୋଟେ ଶ୍ଲୋକର ବିଚାର ବହୁତ ଅଦ୍ଭୁତ। ସେଥିପାଇଁ କିଛି ନହେଲେ ବି 8 10ଟା 12ଟା ଶ୍ଲୋକର ବିଚାର ଦେଖିବା ଏହା ଭାବିଥିଲି। କିନ୍ତୁ ଭଗବାନଙ୍କର କରୁଣା ସମୟ ତ ଆମକୁ ସେତିକି ପାରମିଟ୍ କରେ ନାହିଁ। କିନ୍ତୁ ଯାହା ବି ହଉ, ଯେଉଁ ଗର୍ଭକୁ ସମଗ୍ର ସୃଷ୍ଟିରେ ନିନ୍ଦା କରାଯାଏ, ଯେଉଁ ଗର୍ଭ ପୀଡ଼ା ଜୀବ ପାଇବା ପାଇଁ ଚାହେଁ ହିଁ ନାହିଁ, ଆଜି ସ୍ୱୟଂ ସେଇ ଭଗବାନ ଗର୍ଭର ସମ୍ବନ୍ଧକୁ ସ୍ୱୀକାର କରିଛନ୍ତି। ଏହି ସମୟରେ ଗୋଟେ ବହୁତ ବଡ଼ କଥା ହେଇଛି, ଆସନ୍ତାକାଲି ତାର ବିଚାର କରାଯିବ। ସମୟ ଆମର ସମାପନ ହେଇଗଲା। ଆଉ କହୁଛନ୍ତି ଦେବତାମାନେ ଯେ ଆରେ ଆରେ, ଗର୍ଭ ପୀଡ଼ା ଭାରି କଷ୍ଟ, ଆଉ ଭଗବାନ କେବେ ଗର୍ଭବାସ କରିନାହାନ୍ତି। ଯଦି ଗର୍ଭକୁ ଆସିଯିବେ ଆର୍ ଗର୍ଭରେ ଟିକେ ପୀଡ଼ା ଯଦି ପାଇଯିବେ, ତାହେଲେ ପୁଣି ଯଦି ଫେରିଗଲେ କ୍ଷୀର ସମୁଦ୍ରକୁ, ତାହେଲେ ଆମର ସବୁକିଛି ନାଶ ହେଇଯିବ। ସେଥିପାଇଁ ଆମେ ତାଙ୍କୁ ତାଙ୍କର ସେଇ ସତ୍ୟ ପ୍ରତିଜ୍ଞାକୁ କ'ଣ କରିବା, ଆଉ ଥରେ ମନେ ପକାଇଦେବା। ସେଥିପାଇଁ ଆମେ ତାଙ୍କୁ ମନେ ପକାଇଦେବା। ଆସନ୍ତାକାଲି ଗର୍ଭସ୍ତୁତିରୁ ଆମର ଚରିତ୍ର ଆଗକୁ ବଢ଼ିବା। ଆଉ ବିଶେଷ କରି 4 ଦିନ, 4ଟି ଦିନ ଗୋପଲୀଳାରେ ରହିବା ବିଚାର ଥିଲା। 4ଟି ଦିନ ଗୋପଲୀଳାରେ ରହିବା, 2 ଦିନ ହେବ ତ ମଥୁରା ଲୀଳା ଯିବା, ଆଉ ଗୋଟେ ଦିନ ଦ୍ୱାରକା ଲୀଳା ଯିବା। ସେଇ ହିସାବରେ ବିଚାର କରିବା। ନହେଲେ slow and steady win the race ଯଦି ଆପଣମାନେ କହିବେ, ଯାହା ଯିବ ସେମିତି ଯିବ। କିନ୍ତୁ ଆମେ ଏଥର ଟିକେ 3ଟି ଲୀଳାର ବିଚାରକୁ ନେବା। ମଥୁରାରେ ଭଗବାନଙ୍କ ଲୀଳା, ଆଉ ବିଶେଷ କରି ଯେଉଁ ଯେଉଁ ଚରିତ୍ରମାନେ ସୁନ୍ଦର ଅଛନ୍ତି, ସବୁଥର ଅନ୍ୟ ଅନ୍ୟ ଚରିତ୍ରମାନଙ୍କୁ ବିଚାର କରାଯିବ।
ଆଉ ଆଜି ବର୍ତ୍ତମାନ ଏତିକିରେ ଚରିତ୍ର ରଖୁଛୁ, କାହିଁକିନା ଦେବକୀଙ୍କର ଗର୍ଭରେ ଭଗବାନ ସ୍ଥାନ ପାଇଥାନ୍ତୁ, ଆମମାନଙ୍କର ମନରେ ଭଗବାନ ସ୍ଥାନ ପାଇଥାନ୍ତୁ। ଆସନ୍ତାକାଲି ତାର ବିଚାର କରାଯିବ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ବୋଲ ହରି ବୋଲ ହରି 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 ବୋଲ, କେଶବ ମାଧବ ଗୋବିନ୍ଦ ବୋଲ, ବୋଲ ହରି। ବୋଲ ବୋଲ ହରି ବୋଲ ହରି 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 ବୋଲ, କେଶବ ମାଧବ ଗୋବିନ୍ଦ ବୋଲ, ବୋଲ ହରି। ବୋଲ କେଶବ ମାଧବ ଗୋବିନ୍ଦ ବୋଲ, ବୋଲ କେଶବ ମାଧବ ଗୋବିନ୍ଦ ବୋଲ, କେଶବ ବୋଲ, ବୋଲ ହରି ବୋଲ ହରି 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 ବୋଲ, କେଶବ ମାଧବ ଗୋବିନ୍ଦ ବୋଲ। ବୋଲ ଶବରୀ ଅହିଲ୍ୟା ସଦନ କସାଇ, ଶବରୀ ଅହିଲ୍ୟା ସଦନ କସାଇ, ନାମ ଜପନ ସେ ମୁକ୍ତି ପାଇ, ନାମ की महिमा है अनमोल। बोल बोल हरि बोल हरि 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 बोल, केशव माधव गोविंद बोल, बोल हरि। बोल हरि बोल हरि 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 बोल। नाम जप का सब अधिकारी, नाम जप का सब अधिकारी, बालक वृद्ध युवा नर नारी, बालक वृद्ध युवा नर नारी, जन्म गवाता क्यों अनमोल, जन्म गवाता क्यों अनमोल। बोल हरि बोल हरि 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 बोल, केशव माधव गोविंद बोल। हरे राम हरे राम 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 हरे हरे, हरे कृष्णा हरे कृष्णा कृष्ण कृष्ण हरे हरे,